ଆର୍ଥିକ ଅନଟନ ଯୋଗୁଁ ପାରିବାରିକ ସମ୍ପର୍କରେ ବିଭ୍ରାଟ ଦେଖାଦେଉଛି କି? ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ ଏସ୍ଏମ୍ଏସ୍ ଜରିଆରେ ଦେଇଛନ୍ତି। ଅପସନ୍ ଏ ସପକ୍ଷରେ 26% ମତ ମିଳିଥିବା ବେଳେ ବି ସପକ୍ଷରେ 23% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ଅପସନ୍ ସି ସପକ୍ଷରେ 51% ମତ ମିଳିଛି। ବହୁ ଦର୍ଶକ ସୋସିଆଲ ମିଡିଆରେ ବି ସେମାନଙ୍କ ମତ ପଠାଇଛନ୍ତି, ଯାହା ଆପଣମାନେ ନିଜ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଜୀବନ ଦୋଛକିରେ ଆଶାର ଆଲୋକ, ଆଉ ଗୋଟେ ଅଧ୍ୟାୟ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
କଥା ବା ବ୍ୟଥାର ଅଧ୍ୟାୟ ବା କଥା ଓ ବ୍ୟଥାର ଅଧ୍ୟାୟ। ଆଉ ଇଏ କଥା ବ୍ୟଥାରେ ଯେଉଁମାନେ ଘାଣ୍ଟି ହେବା ପାଇଁ ଆମେ ଏକାଠି ହେଇଛୁ, ସେମାନେ ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ, ଅବସରପ୍ରାପ୍ତ ବିଚାରପତି, ବିଜୟଲକ୍ଷ୍ମୀ କର ଫ୍ୟାମିଲି କାଉନସିଲର, ସଂଯୁକ୍ତା କର ଫ୍ୟାମିଲି କାଉନସିଲର, କାବେରୀ ଓରଫ ମୀନାକ୍ଷୀ ବେହେରା ଓ ତାଙ୍କ ବାପା ମା, କୈଳାସ ବେହେରା ଓ ତାଙ୍କ ପରିବାର।
କାବେରୀ ମୀନାକ୍ଷୀ ବେହେରା, ବୟସ 30, ବାପା ବିଜୟଚନ୍ଦ୍ର ବେହେରା, ଘର ବଡ଼ସାହି, ଗାଲେରୀ, ଜିଲ୍ଲା ଗଞ୍ଜାମ। କୈଳାସ ବେହେରା, ବୟସ 40, ବାପା ସ୍ୱର୍ଗତ ନରସିଂହ ବେହେରା, ଘର ନୂଆ ଗୋଛାବାଡ଼ି, ଜଗନ୍ନାଥ ପ୍ରସାଦ, ଜିଲ୍ଲା ଗଞ୍ଜାମ। ବାହାଘର ବର୍ଷ 2003। ଦାମ୍ପତ୍ୟ କଳହ ଯୋଗୁଁ ପାରିବାରିକ ବିଶୃଙ୍ଖଳା ଆଉ ସମ୍ପର୍କରେ ଫାଟ। ଏଠି କୂଳ ସମାଜର ନିଷ୍ପତ୍ତି ଆଗରେ ବି ମୁଣ୍ଡ ନୁଆଉଛି ଏ ମଣିଷ। ଫଳରେ ସମାଧାନର ବାଟ ବାହାରିବା ପରିବର୍ତ୍ତେ ସମସ୍ୟା ବଢ଼ିବାରେ ଲାଗିଛି। ନିଜ ଜିଦ୍ ଯୋଗୁଁ ପ୍ରାୟ 10 ବର୍ଷ ଧରି କୈଳାସ ଓ କାବେରୀ ପରସ୍ପରଠାରୁ ଅଲଗା ହୋଇ ରହି ଆସୁଛନ୍ତି। ଝିଅଟିଏ ଥାଇ ବି ଏକାଠି ନ ରହିବା ଏ ଦମ୍ପତିଙ୍କ ପାଇଁ ଆଉ ଏକ ନୂଆ ସମସ୍ୟା ସୃଷ୍ଟି କରିଛି। ଇତିମଧ୍ୟରେ କୈଳାସ ଦ୍ୱିତୀୟ ବିବାହ ମଧ୍ୟ କରିଛନ୍ତି। କୈଳାସ ଓ କାବେରୀଙ୍କ ଜୀବନ ଗାଡ଼ି ଏବେ ଅଲଗା ମୋଡ଼ ନେଇସାରିଛି। ଏମିତି ପରିସ୍ଥିତିରେ ଆଶାର ଆଲୋକର ଆଜିର ଏ ଅଧ୍ୟାୟରେ କି ନିଷ୍ପତ୍ତି ହେଉଛି, ଆସନ୍ତୁ ଦେଖିବା।
ତ କଥା ସବୁବେଳେ ଆମେ ବୁଝି ବିଚାରିକି ଏପଟୁ ଆରମ୍ଭ କରୁ। ଆମେ ଚାହିଁବୁ ଯେ ଏ ଶୋ ପାଇଁ ଅନ୍ୟତମ ଭାବେ ଯିଏ ଦାୟୀ ସଂଯୁକ୍ତା, ସିଏ ଆମକୁ କିଛି ବୁଝେଇବେ କଥା କ'ଣ, କାହିଁକି ସେମାନେ ଏଠିକି ଆସିବାକୁ ଚାହିଁଲେ, କାହିଁ ଆପଣ ତାଙ୍କୁ ବାଟ ଏପଟକୁ ଦେଖେଇଲେ, କ'ଣ ଆଶା କରୁଛନ୍ତି।
ତ ସିଏ ତାଙ୍କର ଝିଅ ଡେଲିଭରି ଥିଲା, ସେ ତାଙ୍କ ବାପା ଘରକୁ ପଳେଇଛନ୍ତି।
କାହିଁକି?
ତାଙ୍କ ଭିତରେ କ'ଣ ଡିସ୍ପ୍ୟୁଟ୍ ହେଇକି।
ଅଲଗା ହେଇଛନ୍ତି କେତେ ବର୍ଷ ହେଲା?
9-10 ବର୍ଷ ହେଇଗଲା ଅଲଗା ଅଛନ୍ତି।
ବାହା ହେଇଥିଲେ କ'ଣ ଅଲଗା ହେବା ପାଇଁ?
ସେଇଟା ପରା ବାପା ନେଇକି, ବାପା ମା ନେଇକି ରଖିଲେ। ଆମେ କେତେ ଡାକି ଗଲୁ ହେଲେ ଆସିଲେ ନାହିଁ।
କୋଉଥିପାଇଁ ରଖିଲେ?
କୋଉ କାରଣରୁ ରଖିଲେ?
କୋଉ କାରଣରୁ ରଖିଲେ କୁହନ୍ତୁ।
ଆପଣ ଜାଣିବେ ଯେ ମୋ ପିଲାକୁ ବାହାଘର ଇଏରୁ ଗାଡ଼ିରୁ ଓହ୍ଲୁ ଓହ୍ଲୁ ମାଡ଼ ଷ୍ଟାର୍ଟିଂ ହେଲା। ଗାଡ଼ିରୁ ଘରକୁ ନେଇକି ଆସୁ ଆସୁ ଘର ଭିତରେ ଢୁକଉ ଢୁକଉ ମୋ ପିଲାକୁ ଷ୍ଟାର୍ଟିଂ ହେଲା।
କାହିଁକି?
କ'ଣ ପାଇଁ କେଜାଣି, ଭଣଜା ଭାଣିଜି କହିକିରି ମାଡ଼ ଷ୍ଟାର୍ଟିଂ କଲେ।
ଯେତେବେଳେ ବାହାଘର ହେଲା, ବାହାଘର ଦିନ ଯାହା, ରାତ୍ର ଯାହା, ଭୋଜି ଦିନ ଯାହା ଡିଷ୍ଟର୍ବ କଲେ, ଯାହା ମାଡ଼ଗୋଳ, ସେ ପେଡ଼ି ଆଲମିରା ଯାହା ଫିଙ୍ଗା ଫିଙ୍ଗି ସବୁ କରିଦେଇଛି।
ପ୍ରଥମ ଦିନରୁ?
ହଁ। ତାପରେ ତାଙ୍କର ଭଣଜା ଦୁଇଟା ଏ ଆମର ଝିଅକୁ ଟର୍ଚର କଲେ। ସେ କହିଲେ ଏଇଟା ଗମାନ୍ତରେ ମାଡ଼। ଗମାନ୍ତ କ'ଣ? ନୂଆ ବୋହୂ।
ଏ ଯେଉଁ ମାରଧର ହେଲା କୈଳାସ ବାବୁ, ଆପଣ କ'ଣ ଆପଣଙ୍କୁ ଭଲ ଲାଗିଲା? ଆପଣ କେମିତି ଚୁପ୍ ରହିଲେ?
ଆଜ୍ଞା, ବିବାହ ହେବା ପୂର୍ବରୁ ବୁଦ୍ଧି ନେଇକି ମାଡ଼ଗୋଳ ହୁଏ କି?
ଭୋଜିରେ କ'ଣ ଗଣ୍ଡଗୋଳ ହେଲା, ଆପଣ କ'ଣ କହୁଛନ୍ତି?
ସାର୍, ସେଇ ଭୋଜିରେ ଝଗଡ଼ା ଝାଣ୍ଟି କରିକିରି ଆମର କ'ଣ ଦିଆ ନିଆ କରୁନୁ ବୋଲି ସେଇଟା ଇଏ କରିକିରି ତାଙ୍କର ଜ୍ୱାଇଁ ଯିଏ ସିଏ ବିଭିନ୍ନ ପ୍ରକାର କଥା କହିକିରି ସେଦିନ ଝଗଡ଼ା ଝାଣ୍ଟି ହେଲା ତ ହେଲା। ତାପରେ 3 ଦିନଠୁ
ଏ କଥା ଆପଣ କୈଳାସ ବାବୁ ଜାଣିଛନ୍ତି?
ଆଜ୍ଞା, ନାଇଁ, ମୁଁ ଜାଣିନି।
3 ଦିନଠୁ ମୋତେ ଷ୍ଟାର୍ଟ କରିଛନ୍ତି, କିନ୍ତୁ ମୁଁ କୁହେନି।
ଆଜ୍ଞା, ମୁଁ ଜାଣିନି।
ଷ୍ଟାର୍ଟ ମାନେ କିଏ?
ତାପରେ ସାର୍, ମୋର ସ୍ୱାମୀ କୈଳାସ ବେହେରା। କାହିଁକି ମୁଁ ଟିକେ ହସିଦେଲି ବୋଲି ମୋତେ, ମୁଁ କହିଲି ହଁ ହଉ, ସିଏ ଗମାତରେ ଗଲା, ସିଏ ଗଲା କାମ ଛିଡ଼ିଲା। ତାପରେ 10 ଦିନ ଯିବାର, ମାନେ 10 ଦିନ ପାଳି ଯେଉଁ ଯାଆନ୍ତି ଆମର ସେଠି, 10 ଦିନ ପାଳିରେ ସିଏ ମୋତେ ଗୁଣି କରିଥିଲେ, ସେଇଠୁ ମାରିଦେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ମାରିପାରିଲେନି। ଆମ ଘରର ବାପା ମା ବହୁତ।
ଆରେ ଆପଣ ଯୋଉ କଥାଟି କହୁଛନ୍ତି, ଆପଣ ମାରିବା ପାଇଁ କ'ଣ ପାଖ ଆଉ କେହି ଲୋକ ନଥିଲେ? ଆପଣଙ୍କୁ ବାହା ହେଇକିରି ଆଣିକିରି ଆପଣଙ୍କୁ ମାରିଦେବେ ବୋଲି କାହିଁକି ସେମାନେ କରିବେ? ସେମାନେ କ'ଣ ମର୍ଡରର?
ହଁ ସାର୍, ସେମାନେ ତାଙ୍କ ଘର ସମସ୍ତେ କ୍ରିମିନାଲ।
ଆଉ ଚେତା ନାହିଁ।
ଆପଣ ଯେତେବେଳେ ବାହାଘର ଦେଇଥିଲେ, ବୋହୂ ଦେଇଥିଲେ, ଝିଅ ଦେଇଥିଲେ, ଆପଣ ଜାଣିନଥିଲେ?
ନାଇଁ ସାର୍, ଟୋଟାଲି ଜାଣିନଥିଲୁ।
କ'ଣ କ'ଣ ବୋଲି ଜାଣିଥିଲେ?
ଇଏ ସୁରାଟରେ ରହୁଥିଲା ଟୋକା ପୁଅ।
ଆଚ୍ଛା, ହଁ,
ଆଉ ଆଙ୍କର ଘର ଦେଖିଲୁ, ଆଉ ବାପା ତ ମରିଯାଇଛି, ମାଟା ଏକା ଥିଲେ, ଆଉ ଭାଉଜ ବି ଥିଲେ, ବଡ଼ ଭାଉଜ ସିଏ।
ଆଚ୍ଛା, ହଁ। ତେଣୁ ଭାବିଲେ ଭଲ, ଠିକ ଅଛି, ଝିଅକୁ ଦବା।
ହଁ, ଏ ଭାଣିଜୀ ଆମର, ଇଏ ବଡ଼ ଭାଉଜ ଯିଏକି, ସିଏ ଆଗା ଏତିକ ସବୁ ଆସିକିରି ଘର ଦ୍ୱାରକୁ ଆସିକି ଦେଖା ଚାହାଁ କରି ସବୁ ଇଏ ସବୁ କରିଛି।
ହଁ ହଁ।
ଇଏ ଆଗା ଭଗ୍ନ ନଷ୍ଟ ସବୁ କରିଛି। ଆଉ ଯାହା ପଇସା ପତ୍ର ପଠେଇବ ସୁରାଟରୁ, ଏ ଝିଅ ପାଖକୁ ପଠେଇବନି କିମ୍ବା ତା ସ୍ତ୍ରୀ ପାଖକୁ ପଠେଇବନି, ସିଏ ପଠେଇବ ତା ଭାଉଜ ପାଖକୁ ଆଉ ମା ପାଖକୁ।
କେତେ ପଇସା ରୋଜଗାର ହୁଏ?
ଦିନକୁ 150 100 ଏମିତି।
ଏସବୁ ରୋଜଗାର ହୁଏ। ବାହା ହେଲେ ସ୍ୱାମୀ କିଛି ପଇସା ସ୍ତ୍ରୀ ପାଖକୁ ପଠେଇବା କଥା
ଆଜ୍ଞା, ମୁଁ ଦେଇଛି।
ଟୋଟାଲି ଦେଇନ, ଟୋଟାଲି ମୋତେ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ।
ଆଉ ମୁଁ ପଇସା ହାତରେ ଦେଇଛି, ମେଡ଼ିକାଲ ଖର୍ଚ୍ଚ ଯେତେବେଳେ।
ମୋ ଛୁଆ ଯେତେବେଳେ ଟୋଟାଲି ମୋତେ କିଛି ଦେଇନାହାନ୍ତି।
ନାଇଁ? ଯଦି ଦେଇଛନ୍ତି, ସେ ମିଛ କହିଲେ ତାଙ୍କର ଲାଭ କ'ଣ?
ଆଜ୍ଞା, ଆଉ ମୁଁ ମଧ୍ୟ ମିଛ ନା, ଦେଇଛି, ପ୍ରକୃତରେ ପଇସା ଦେଇଛି।
ସୁରଟରେ ଥାଆନ୍ତି, ପଇସା ପଠାନ୍ତି କାହା ପାଖକୁ? ଭାଉଜଙ୍କ ପାଖକୁ ନା ସ୍ତ୍ରୀଙ୍କ ପାଖକୁ?
ସ୍ତ୍ରୀଙ୍କ ପାଖକୁ ପଠେଇ, ତାଙ୍କ ନିଜ ଗାଁକୁ ଗଲେ
ଭାଉଜଙ୍କ ପାଖକୁ କିଛି ପଠାନ୍ତି?
ବେକାରିଆ କଥା କୁହନି
ଶାଶୁଘର ଗାଁକୁ ମଧ୍ୟ ପଠେଇଛି।
ସ୍ତ୍ରୀଙ୍କ ପାଖକୁ କିଛି ପଠାନ୍ତି, ଭାଉଜଙ୍କ ପାଖକୁ କିଛି ପଠାନ୍ତି?
ନାଇଁ, ଭାଉଜ ପାଖକୁ ମୁଁ ପଠାଏନି।
ଆମେ ନାହିଁ।
ଫାଷ୍ଟରୁ ମୁଁ ବିବାହ ନ ହେବା ପୂର୍ବରୁ ଆମର ସମସ୍ତେ ଅଲଗା ଅଲଗା ଅଛୁ।
ଆମେ
ଭାଉଜ କୁହନ୍ତୁ, ଆଙ୍କର କାହିଁକି ଭାଙ୍ଗିଗଲା ସଂସାର?
ହଁ, ଆମେ ତ କଟକରେ ରହିବାର, ଆମେ ଘରେ ରହିବାର ନାହିଁ। କଟକରୁ ଆସିବା ପାଇଁ ତାଙ୍କର କି ମାଡ଼ଗୋଳ ଭଲ ମନ୍ଦ ମୁଁ କିଛି ଜାଣିନଥାଇ।
ତାମାନେ ଏ ଝିଅଟି, ଆମର ଯୋଉ ବୋହୂଟି ଆସିଲା, ଇଏ ଟିକେ ଖରାପ ବୋହୂ।
ହଁ ହଁ,
ଖରାପ ବୋହୂ ନା, ଯୋଗରୁ ନୁହଁ, ଝିଅଟି ଖରାପ।
ଖରାପ ଯୋଗରୁ ଏକା ଏମିତି। ଆଉ ସେମିତି ହବାରୁ ଛାଡ଼ିକି ଯାଇଛନ୍ତି ନା, ଆମେ ତ ଭିନେ ନା।
କୈଳାସ ବାବୁ।
ଆଜ୍ଞା, ମୁଁ କାହାକୁ ସେ ଖରାପ ବୋଲି ମୁଁ କହୁନି।
ହଁ
ସିଏ ମଧ୍ୟ ଭଲ।
ହଁ।
ସିଏ ମୋ କଥାରେ ମୁଁ ସିଏ ମୋତେ ଛାଡ଼ିଗଲା, ମାନେ ସେଦିନର କଥା ମୁଁ କହୁଛି ଆଜ୍ଞା, ମୋତେ ଜ୍ୱର ହେଇଛି।
ସିଏ ଛାଡ଼ିକି ଗଲା ନା ତମେ ଛାଡ଼ିଦେଲ?
ଆଉ ସିଏ ତ୍ୟାଗ କରି ଯାଇଛି।
କାହିଁକି ଗଲା?
ଆଉ ସେ ବିଷୟରେ ମୁଁ କିଛି କହିପାରୁନି।
ତମକୁ ଜ୍ୱର ହେଇଥିଲା ବେଳେ ନ ଜଣେଇକି ପଳେଇଛନ୍ତି?
ନାଇଁ, ମୋତେ ଜ୍ୱର ହୋଇଥିଲା, ମୋତେ ଜଗନ୍ନାଥ ପ୍ରସାଦ ମେଡ଼ିକାଲରେ ଭର୍ତ୍ତି କଲେ।
ହୁଁ ହୁଁ
କହିଲେ ମୁଁ ଯାଉଛି ପରୀକ୍ଷା ଦେଇ, ମୁଁ କେତେ ଟଙ୍କା ଆସିବି ଆଉ ତୁମେ ଘରକୁ ଯିବ। ମୁଁ କହିଲି ଠିକ୍ ଅଛି ଯା।
ହୁଁ।
ସେଇଦିନରୁ ତାଙ୍କେ ଆସିଲେ।
ଆପଣ ତାକୁ ଛାଡ଼ିଛନ୍ତି ନା ସିଏ ଆପଣଙ୍କୁ ଛାଡ଼ିଛି ପ୍ରଥମ?
ଆଉ ସିଏ ତାଙ୍କୁ ମୋତେ ଛାଡ଼ି ଯାଇଛନ୍ତି।
କାହିଁକି
ମୁଁ କେମିତି ଜାଣିବା ସେ ମୋତେ କାହିଁକି ଛାଡ଼ିଗଲା?
କାହିଁକି ଛାଡ଼ି ଆସିଲେ ତମେ କୁହ?
ସାର୍। ମୋତେ ବାଡ଼ାପିଟା କରିବା ଯୋଗୁଁ ମୁଁ ଆସିଲି। ମୋତେ ସେତିକି ବାଧିବା ଯୋଗୁଁ, ବହୁତ କଷ୍ଟ ହେବା ଯୋଗୁଁ। ଦେଖନ୍ତୁ ହେଇଠି ବାହାଘର ଯେତେ।
କିଏ ବାଡ଼େଇଲେ?
ସାର୍, ମୋର ସ୍ୱାମୀ ବାଡ଼େଇଛନ୍ତି। ହାଣି ଦେବା ପାଇଁ ଯେତେବେଳେ ଦିଆଡ଼ୁ କବାଟ ଦେଇକି ଇଏ କରୁଛନ୍ତି, ସେଇ ଦିନର ଏଇ ଚିହ୍ନ। ଆଉ ଗୋଟାଏ ଦିନ ସେମିତି କଲେ।
ହାଣିଦେବାର କାରଣ କ'ଣ? ତମକୁ ତ ବାହା ହେଇକି ନେଇଥିଲେ, ବାହା ହେଇକି ନେଇକିରି ତ ହାଣିବା ଦରକାର, କେହି ହାଣିବେନି।
ସାର୍, ସବୁବେଳେ କୁହନ୍ତି ତୋ ବାପା ଘରୁ, ତୋ ବାପା ଘରୁ ସବୁ ଆଣେ।
ହୁଁ।
ମୁଁ ମାନେ ସୁରାଟରୁ ଆସିଲେ ଯେତେବେଳେ ତା ମା ପାଖକୁ ପଇସା ପତ୍ର ଦିଆ ନିଆ କରନ୍ତି, ମୁଁ ଯେତେବେଳେ ମାଗି ମୋତେ ମାନେ କହେ ଯାଉନୁ ତୋ ବାପା ଘରୁ ନେଇ ଆସୁ, ତୋ ବାପା ଘରୁ ସବୁ ଜିନିଷ ପତ୍ର ନେଇ ଆସିକି ଚଳିବୁ, ମୁଁ ଏଇଠି କ'ଣ ଥୁଆ ହେଇଛି ଇଏ କରିବୁ ଯେ ଯା କାମ କରିବାକୁ ଯା। ହେଇକିରି ମଧ୍ୟ ସିଏ ଏମିତି କହିଲା ପରେ ବି ମଧ୍ୟ ମୁଁ ମୋ ବାପା ଘରେ କୌଣସି ପ୍ରକାର କାମ କରିନଥିଲି। ବିଭିନ୍ନ ପ୍ରକାର କାମ, ଯେଉଁ କାମ କହିଛନ୍ତି ସେଇ କାମ କରିବାକୁ ଯାଇଛି। ସାର୍, ଆସିଲା ପରେ ବି କୋଉଟା କ'ଣ ଟିକେ ନିଖେ କହିଥିବି ନ କହିଥିବି, ପାଟିରୁ ବାହାରିଥିବ ନ ବାହାରିଥିବ, ସେ ମା ପାଖରୁ ଯାଇକି ପଳେଇ ଆସିବେ, ଭାଉଜ କ'ଣ କ'ଣ କହିଥିଲା, ଆସିକିରି ବାଡ଼େଇ ନେବେ ଏକପଟିଆକିରି।
ଜମା ଜମା ସେତେବେଳକୁ ପିଟା ପିଟି କିଛି ନାହିଁ। ହେଲା ସ୍ୱାମୀ ସ୍ତ୍ରୀ ଟିକେ ଗମାତ ହେଲେ କି କଣ ହେଲେ ଏଇଟା ମିଛ କଥା କହିବାର ସ୍ୱାମୀ କି?
ଗମାତ ଗୁଡାକ ଗମାତ।
ଏ ଯୋଉ ସ୍ୱାମୀ କି ମିଛ କଥା କହୁଛନ୍ତି, ସାତ ପୁରୁଷ କହନ୍ତି ସିଏ ଦହି ହବ।
ତମେ ମଧ୍ୟ ଯେମିତି ଏବେ କହିଲ ମତେ କରିକିରି ମୋର ନିଶ୍ୱାସ ପଡ଼ିବ, ମୋ ଝିଅର ମୋର ତମ ଲାଗି ନୋ ନିଶ୍ୱାସ ପଡ଼ିବ।
ମିଛରେ ଦହି ହବ। ଶୁଣ, ତମକୁ ଯଦି
ତମେ ଯାହା ହେଇଛ, ତମେ ଯାହା ହେଇଛ।
ବାରିପଟେ ଦାନ୍ତ ଦିଟା ମୋର ଝାଡ଼ି ଦେଇଛି ଏ ଟୋକା।
ଏ କଥାଟା ତ ସତ ମାନିଯାଅ, ତାଙ୍କ ଦାନ୍ତ ଝଡ଼ାରେ ତୁମ ହାତ ଅଛି କୈଳାସ ବାବୁ।
ଆଉ ତାଙ୍କେ ଯୋଉ କହୁଛନ୍ତି ସେ କଥା, ତାଙ୍କ ଦାନ୍ତ ତାଙ୍କେ ଆସିଲେ କହିଲେ ମୁଁ ଧରିଛି। ମୁଁ କହିଲି ନିଅନି ବାପା। ତାଙ୍କୁ ମୁଁ କହିଲି ନିଅନି, କାହିଁ ଖାଲି ଆମେ ପାଞ୍ଚ ଜଣଙ୍କୁ ବସେଇବା।
ନିଅନି ମାନେ ଝିଅକୁ ନିଅନି?
ହଁ।
ହଁ, ସେ କହିଲେ ନେବି।
ହଁ, ନେବି। ତାଙ୍କୁ ମୁଁ ଝିକାଟେ ହଉ ମତେ ବାଡ଼ି ପକେଇଲି।
ବାଡ଼େଇଲେ?
ହଁ, ବାଡ଼ିଲେ, ଆମେ ଗଡ଼ା ତଡ଼ା ହେଇଯାଇଛୁ ଆଜ୍ଞା।
ତାର ବୟସ କେତେ ସାର୍ ଦେଖନ୍ତୁ।
ଆଚ୍ଛା, ଆପଣ ତ ଅଲଗା ହେଇକି ରହିଛନ୍ତି ଭାଉଜ, ଆପଣ ତ ଅଲଗା ହେଲେଣି କେବେଠୁ? ଆପଣ କେମିତି ଏତେ ନିଶ୍ଚିତ ହେଇକି କହୁଛନ୍ତି ନାଇଁ ଇଏ ବାଡ଼େଇ ନାହାନ୍ତି? ଆପଣ ସପୋର୍ଟ କାହିଁକି ନଉଛନ୍ତି?
ନାଇଁ, ସପୋର୍ଟ ନବା କଥା ନାହିଁ। ମୁଁ ଯେତିକି ଜାଣିଛି ମୁଁ ସେତିକି କହୁଛି।
ନିଜର ଦିଅର ଲାଗି।
ତାଙ୍କେ କେତେବେଳେ ଗଡା ଗଡି ଝିଅକୁ ନିଅନି ବୋଲି ତାଙ୍କେ କୁହା କୁହି ହେଇଛନ୍ତି।
ନିଜର ବଡ
ଆମେ କଟକରେ ଥିଲୁ।
ଠିକ ଅଛି, ଆପଣ ମୋ ଭାଉଜଙ୍କ କଥା ମାନୁଛି।
ଆମେ କଟକରେ ଥିଲୁ। ମୁଁ ସେ କଥା ବୁଝିନି।
ଯୋଉଠି ଥାଆନ୍ତୁ, ଯୋଉଠି ଥାଆନ୍ତୁ, ଆପଣ କଟକରେ ଥିଲେ ତାଙ୍କଠୁ ବୁଝିନାହାନ୍ତି?
ମୁଁ ବୁଝିନି। ମୁଁ ନଥିଲି।
ଯଦି ବୁଝିନାହାନ୍ତି, ଏତେ ସପୋର୍ଟ କେମିତି କରୁଛନ୍ତି? ତାଙ୍କ ଦାନ୍ତ କିଏ ଭାଙ୍ଗିଲା?
ମୁଁ ସେତେବେଳକୁ କଟକରେ ଅଛି, ଆପଣ
ଦାନ୍ତ ବେଳକୁ ନା ଆପଣ କଟକରେ, ବାକି ସବୁ ବେଳକୁ ଆପଣ ପାଖରେ।
ହଁ, ପାଖରେ।
ଗୋଟେ ଥର ଝିଅ ତ ଗଲା ହାରି, ଆମେ ଡାକି ଗଲୁ, ଡାକି ଗଲାକୁ ବୋଇଲା ତମେ ଆମର ବିଷୟରେ ମୁଣ୍ଡ ଖେଳନ।
ଏ ଝିଅଟି ଖରାପ ଝିଅଟି?
ଖରାପ ନାହିଁ।
ଆଉ ତାହେଲେ
ତାଙ୍କେ କୋଉ ବୁଦ୍ଧିରେ ଖରାପ ହେଇଛି ତାଙ୍କେ ଜାଣିଥିବେ।
ଆପଣ ସ୍ୱାମୀ ଭଲ ନା ଖରାପ? ଏ ମା, ସ୍ୱାମୀ କାହା ବୁଦ୍ଧିରେ ହଉଛନ୍ତି?
ହଁ।
ସାର୍, ସିଏ ନିଜ ବୁଦ୍ଧିରେ, ସେମାନଙ୍କ ବୁଦ୍ଧିରେ ମଧ୍ୟ।
ସତ କଥା କହିଲେ ମଧ୍ୟ ମୋ କଥା କିଏ ମାନୁନାହାନ୍ତି ଆଜିକାଲି।
ଆମେ ମାନୁଛୁ, ଆମେ
ଆଉ ତାଙ୍କେ ଯୋଉ କହୁଛନ୍ତି, ମୋ ଶ୍ୱଶୁର କହୁଛନ୍ତି ଯୋଉ ଦାନ୍ତ ଭାଙ୍ଗିଛନ୍ତି, ମୁଁ ଜଗନ୍ନାଥ ମନ୍ଦିର ଉପରେ ଯାଇ ହାତ ଦେବି।
କିନ୍ତୁ ହାତ ଉଠା ଉଠି ଠେଲା ଠେଲି ହେଇଛନ୍ତି?
ହଁ, ଠେଲା ଠେଲି ହେଇଯିବ ଆଜ୍ଞା।
ହାତରେ ବକ୍ସିଂ ମାରି ମୋ ଝିଅକୁ ନାତ ଗୋଟେ ମାରିଲା ଯେ ସେ ଫ୍ଲାଟ୍ ହେଇକି ପଡ଼ିଗଲା। ଏଇଟା ମିଛ ନୁହଁ, ଏଇଟା ଯାହା କହୁଛି ମୁଁ ସତ କଥା କହୁଛି, ମିଛ କେବେ କହିବିନି।
ଆପଣ ମିଛ କୁହନ୍ତୁ
ମୋ ବୟସ କେତେ ଜାଣିଛୁ? 65।
ଆଉ ଯଦି ମୁଁ ତାଙ୍କୁ ବାଡ଼େଇଲି ଆଜ୍ଞା, ମୋତେ ଥାନା ରିପୋର୍ଟ କାହିଁ କଲେନି?
କରାହେଇଛି, ଥାନାରେ ରିପୋର୍ଟ ଦିଆହେଇଛି।
ନାଇଁ। କୋଉଠି ଦେଇଛନ୍ତି କୁହ?
କାବେରୀ ମ୍ୟାଡ଼ାମ, ମୋତେ ଗୋଟେ ଜିନିଷ କୁହନ୍ତୁ, ଆପଣ ବାହା ହେଲା ପରେ କେତେ ଦିନ ଆପଣ ଶାଶୁ ଘରେ ରହିଛନ୍ତି?
2 ମାସ ଶାଶୁ ଘରେ ରହିଲେ, 2 ମାସ ବାପା ଘରେ ରୁହେ। ଏମିତି ହେଇ ହେଇ 5 ବର୍ଷ ବିତିଲା। 5 ବର୍ଷ ପରେ ତାପରେ ମୋ ଛୁଆ ଇଏ ଆସିଲେ, 6 ମାସ ରହିବା ଭିତରେ ତାପରେ ମୋ ଛୁଆ ରହିଲା। 7 ମାସ ଯେମିତି ହେଲା, ଘରକୁ ଯିବା ପାଇଁ ମୁଁ କହିଲି। ଘରକୁ ଯିବା ପାଇଁ କହିବାରୁ କହିଲି ତୁ ଟୋଟାଲି ଯାଇପାରୁନୁ। ମୁଁ କହିଲି ମୁଁ ଯିବି ତ। ସେଇଦିନ ବି ମାଡ଼ ଖାଇଛି, ସେଇଦିନ ବି ବାଡ଼େଇଛନ୍ତି।
ଆଇନର ସହାୟତା ସମସ୍ତେ ଆମେ ନେଉଛେ, କିନ୍ତୁ ତା ମାନେ ନୁହେଁ ଯେ ଆପଣ କାହାକୁ ବାଡ଼େଇବେ। ଆପଣଙ୍କର କୌଣସି ଅଧିକାର ନାହିଁ ଆପଣ କାହାକୁ ଶାରୀରିକ କୈଳାସ ବାବୁ, ଆପଣଙ୍କ ସ୍ତ୍ରୀ ଆପଣଙ୍କ ନାଁରେ କାହିଁକି ମିଛ କହିବ?
ଆଜ୍ଞା, ମୁଁ ବାଡ଼େଇନି।
କ'ଣ ପାଇଁ ମିଛ କହିବ?
କଣ ପାଇଁ ମିଛ
ଆପଣ କ'ଣ ଲାଗୁଛି କୁହନ୍ତୁ?
ଆଉ ସେ ବିଷୟରେ ମୁଁ ତ କିଛି ଯାହା ଉପରବାଲା ଯାହା
ନାଇଁ, ଏମିତି କ'ଣ ହାତ ଟେକିଦେଲେ ସମସ୍ୟା ସମାଧାନ ହବ?
ନାଇଁ ଆଜ୍ଞା, ମୁଁ ପ୍ରକୃତରେ ଏଠି ସାଂଘାତିକ ମାଡ଼ ଆମେ କେବେ ବାଡ଼େଇନୁ।
ଅଳ୍ପ ଅଳ୍ପ ମାରିଛନ୍ତି?
ନାଇଁ, ଅଳ୍ପ ଅଳ୍ପ ଯା ଦିନେ 2 ଦିନ ହେଇଯାଇଛି।
ମଦ ଫଦ ପିଅନ୍ତି?
ହଁ।
କୈଳାସ ବାବୁ?
ତାସ
ମଦ ଡେଲି ଟିକେ ପିଅନ୍ତି?
ହଁ ସାର୍।
ଆଜ୍ଞା, ମୁଁ
ନାଇଁ, ଶୁଣନ୍ତୁ, ଆପଣ ଭଲ ମଣିଷ, କିନ୍ତୁ ମଦ ଯେତେବେଳେ ଭଲ ସାଙ୍ଗରେ ମିଶିଯାଏ ମଣିଷକୁ ଗଧ କରିଦବ।
ନାଇଁ, ଆପଣ ମଧ୍ୟ
ମୁଁ ତ ଡେଲି ମଦ ପିଏ ଆଜ୍ଞା।
ମୁଁ କହୁଛି ଆଜ୍ଞା, ମୁଁ ବିବାହ ହେଲାଠୁ, ମୁଁ ଜାଣିଲାଠୁ ବର୍ତ୍ତମାନ ମୋ ସ୍ତ୍ରୀ ମୋତେ ଯେତେବେଳେ ବର୍ତ୍ତମାନ ଛାଡ଼ିଗଲେ, ସେପଟୁ ମୋର ଟିକେ ଟିକେ ଚାଲୁ। ଆଗରେ କେବେ ବର୍ଷେ ଥରେ, 6 ମାସ ଥରେ, ଏମିତି ଦିନେ ଦିନେ।
ଏବେ ବଢିଯାଇଛି ସ୍ତ୍ରୀ ଛାଡ଼ି ଗଲା ପରେ?
ଆଜ୍ଞା।
ଚିନ୍ତା, ଦୁଃଖ, କଷ୍ଟ ବଢିକିରି ପିଇଲେ।
ସେ ବିଷୟରେ କଥା ମୁଁ କହିବି, ମୋ କଥା ମୁଁ ଜାଣେ ଆଜ୍ଞା। 8 ବର୍ଷ, 8-9 ବର୍ଷ ହେଲାଣି ଆଜ୍ଞା ମୁଁ କୋଉଟା ସାଙ୍ଗେ ରହିଛି।
ଠିକ ଅଛି, ତାଙ୍କୁ ଫେରେଇ ଆଣିବା ପାଇଁ ଚେଷ୍ଟା କରିଛନ୍ତି?
ଫେରେ ଆଣି ହଜାର ଥର ଡାକି ଯାଇଛି, ମୋତେ ମାଡ଼ କମିଠା ଗାଳି ପ୍ରାୟ କରିଛନ୍ତି।
କିଏ?
ମୋତେ ଥାନାରେ ମଧ୍ୟ ଏଫଆଇଆର ଦେଇକିରି ମୋତେ ଥାନାରେ ବାଡ଼େଇଛନ୍ତି ଆଜ୍ଞା। କୂଳରେ ମିଟିଂ କରିଛି, କୂଳ ଲୋକ 5 ଥର ମିଟିଂ କରେଇଛି କୂଳ ଲୋକମାନଙ୍କ ସାମ୍ନାରେ।
ନାଇଁ, ତମ କୂଳ ଲୋକ କ'ଣ କଲେ? କୂଳ ଲୋକ କିଛି ଛିଡ଼େଇଲେ?
ତାଙ୍କେ ମନା କଲେ ମୁଁ ଯିବିନି। କୂଳ ଲୋକ କହିଲେ ତମକୁ ଆମେ କିଛି ଛିଡ଼େଇ ପାରୁନୁ, ତମ ଇଚ୍ଛା ଯାହା ତମେ କର, ଆମେ ସେଥିରେ ଆମେ କିଛି କରିପାରିବୁ।
ତାପରେ ତମେ ଯାଇଥିଲ ଡାକିବାକୁ?
ଆଉ ଯାଇଛି।
କେତେଥର ଯାଇଥିଲ?
ମୋତେ କେସ୍ କଲା ପରେ ବି ମୁଁ ଯାଇଛି ଡାକିବାକୁ। ମୁଁ ମିଛ କହୁନି ଆଜ୍ଞା, ମୁଁ ଯେତେ ଥର ଡାକି ଯାଇଛି, ମୁଁ ଭଗବାନଙ୍କୁ ଏତେ ଥର ଧ୍ୟାନ କରିଥିଲି, ମୁଁ ଭଗବାନର ଗୋଟେ ଭକ୍ତ ପର୍ଯ୍ୟାୟ ଆଜ୍ଞା। ମୋର ଆତ୍ମା କାନ୍ଦୁଛି, ହେ ଭଗବାନ ମୋତେ କାହିଁକି ଏତେ ଦଣ୍ଡ ଦଉଛ ପ୍ରଭୁ?
ଆହୁରି ଦଣ୍ଡ ପାଉ ଏତିକି ନୁହଁ।
କାହିଁ କହୁଛନ୍ତି ଦଣ୍ଡ ପାଉ?
ଆପଣ
ଦଣ୍ଡ ପାଇଲେ ଆପଣଙ୍କର ଲାଭ ହବ, ଆପଣ ଝିଅ ଜୀବନଟାକୁ ସୁଧାରିବେ, ଆପଣ ଅଭିଶାପ ଦେଲା ଭଳିଆ ପିଲାକୁ କହୁଛନ୍ତି ଯେ ଦଣ୍ଡ ପାଉ। ତାମାନେ ଝିଅ ଜୀବନଟି ଅଧା ନଷ୍ଟ ହେଇଛି, ଆପଣ ବାପା ମା ମିଶିକି ପୁରା ନଷ୍ଟ କରିଦେବେ। ଆପଣମାନେ ମୁରବୀ ହେଇଛନ୍ତି, କେମିତି ଭଙ୍ଗା ସଂସାରଟାକୁ ଗଢ଼ିଦେବେ ଚେଷ୍ଟା ତ କରିବା ଉଚିତ।
ଗଢ଼ିବେ କ'ଣ ସାର୍, ମ୍ୟାରେଜ କରିଛି ଆଉଥରେ।
ଆଉ ଗୋଟେ ବାହା ହେଇଛନ୍ତି?
ହଁ।
ଆଜ୍ଞା, 10 ବର୍ଷ।
ନା, ମନା କରୁନି, ଆଉ ଗୋଟେ ବାହା ହେଇଛନ୍ତି?
ଆଜ୍ଞା।
ଗୋଟେ ନା ଦିଟା?
ଗୋଟାଏ।
ନାଇଁ, ଟୋଟାଲ ତିନୋଟି ନା ଗୋଟେ ଦିଟି?
ଗୋଟାଏ ଆଜ୍ଞା।
ଆରେ ଗୋଟା କେମିତି ହେଲା ମ? ଦିଟା ନା ଭାଉଜ କୁହନ୍ତୁ।
ଦିଟା ହେଲା ନା ଗୋଟାଏ ହେଲା।
ଭାଉଜ ରହନ୍ତୁ ଗୋଟେ ସେକେଣ୍ଡ।
ନାଇଁ, ବର୍ତ୍ତମାନକୁ ଏବେକୁ ଦିଟା।
ଆପଣ ସବୁ ଜାଣିଛନ୍ତି, କହୁଛନ୍ତି କିଛି ଜାଣିନାହାନ୍ତି।
ଆଉ ହେଲା ମୁଁ ଘରେ ଅଛି ଆଉ ଜାଣିନି କଣ।
ତାଙ୍କ ନିଜ ବଡ଼ ଭଉଣୀର ଝିଅକୁ ଦେଇଛନ୍ତି ଆଉ। ନିଜ ବଡ଼ ଭଉଣୀର ଝିଅକୁ ଦେଇଛନ୍ତି ହଁ, ଆକୁ ସାର୍।
ତାଙ୍କୁ?
ଝିଆରୀଙ୍କୁ ଦେଇଛୁ।
ଆପଣ ଲେଖା କରନ୍ତୁ, ଯାହା ହେବା କଥା ତାର।
ନାଇଁ, ବଡ ଭଉଣୀ ବୋଲେ ଆମେ ତ 5 ବର୍ଷ ହେଲା ଦୁଃଖ ସୁଖ ଆମର କଥାବାର୍ତ୍ତା ନାହିଁ।
କେତେ ଭଉଣୀ
ହଁ, କୈଳାସ, ଶୁଣ ଶୁଣ।
ଝିଅ ବୋଲି ମୁଁ ଆଣିନି।
ହଁ ସାର୍।
ତମେ କେତେ ବର୍ଷ ତମର ତାଙ୍କର ଟିକେ ଝଗଡ଼ା ହେଇ ଅପେକ୍ଷା କଲା ପରେ ଦ୍ୱିତୀୟ ଥର ବାହା ହେଲ କହିଲ? ମାନେ ତମେ ଯୋଉ ୟାଙ୍କୁ ପ୍ରଥମେ ବାହା ହେଲ, ବାହାଘରର କେତେ ବର୍ଷ ବିତିଗଲା ପରେ ସେକେଣ୍ଡ ମ୍ୟାରେଜଟା କଲ?
ଏବେ 3-4 ମାସ ହେଲା।
ଏବେ?
ହଁ।
ତାମାନେ 10 ବର୍ଷ ଖଣ୍ଡେ ବିତିଗଲା ପରେ ଏଇ ରିସେଣ୍ଟଲି
ଆଉ ମୁଁ ତାଙ୍କୁ ଡାକି ଯାଇଛି, ମୁଁ କହିଲି ଭଗବାନଙ୍କୁ ସାକ୍ଷୀ ଦେଇ କହୁଛି।
ଆଚ୍ଛା ହଉ, ଡାକିବାକୁ ଯାଇଛ, ମୋ ପାଖକୁ ଆସ।
ଡାକିବାକୁ ଯାଇଛି। ମତେ କେସ୍ ହେଇଛି।
ଗୋଟେ ସେକେଣ୍ଡ କ୍ଷମା ମାଗନ୍ତୁ, ଆମେ ତ କଥାବାର୍ତ୍ତା ଭିତରେ ଶେଷ ପର୍ଯ୍ୟାୟକୁ ଜାଣିଲେ ଯେ ଆଉ ଗୋଟିଏ ସେ ବାହା ହେଇଛନ୍ତି। ପୂର୍ବରୁ ଜଷ୍ଟ ଆମେ ଜାଣିଲୁ ଯେ ମୂଳ କଥାଠୁ ଆମେ ଦୂରେଇ ଯାଉଛୁ। 8 ବର୍ଷ ପରେ ସମସ୍ୟାର ସେ ବାହା ହେଇଥିଲେ ଏବଂ ଆପଣ ସାର୍ ତାଙ୍କୁ କ'ଣ ଗୋଟେ
ନାଇଁ, ଏଇ ଯୋଉ ତମେ ଏତେ ଗୁଡ଼େ ଦିନ ଗଲା ପରେ ତମେ କେତେଥର ଡାକିବାକୁ ତାଙ୍କୁ ଯାଇଛ ବୋଲି କହିଲ?
ବହୁତ ଥର।
ବହୁତ ଥର। ସେ ଆସିଲେ ନାହିଁ।
ଆଜ୍ଞା, ନାଇଁ।
ତେଣୁ ସିଏ ନ ଆସିବାରୁ ତାଙ୍କୁ ତମେ ସେକେଣ୍ଡ ଟାଇମ୍ ବାହା ହେବା ପାଇଁ ଗଲ, ଏଇ 2-3 ମାସ ଖଣ୍ଡେ 4 ମାସ ଖଣ୍ଡେ ହେଇଛି ତଳେ।
ତମେ ଯିବା ପରେ ସେ ମତେ ଏବେ ଆଜି ଏଠି ଛିଡ଼ା କରିଛନ୍ତି।
ହଁ।
ଏବେ ଏଠିକି ଆସିବା ପାଇଁ କାହିଁକି ଚାହିଁଲେ ସଂଯୁକ୍ତା ଦେବୀଙ୍କୁ ଯେ
ସେ ବାହାରିଲା ପରେ ହିଁ ମୋତେ ଆସିକି ସେ କହିଲା କାବେରୀ ଯେ ଆଉ ମ୍ୟାଡ଼ାମ୍ ମୋ କେସ୍ଟା ଟିକେ ବୁଝନ୍ତୁ, ଏମିତି ଏମିତି ମୋ ହଜବେଣ୍ଡ ବାହା ହେଇଯାଇଛି। ତ ମୁଁ କହିଲି ହଉ ଠିକ୍ ଅଛି। ତ ଲାଗିଲେ ସିଏ ତ ସୁରାଟରେ ଥିଲେ, ଏବେ ଆସିଲେ ଯେମିତି ନେଇକି ଆସିଲୁ ଆଉ।
ତ ବାହାଘର ହେଲା ବେଳେ ଆପଣମାନେ ଉପଦେଶ ଦେଲେ ନା ବାହା ହେଇଯା, ଯାହା ହବ ଦେଖାଯିବ?
ନାଇଁ, କିଏ ମତେ ଆଜ୍ଞା ଉପଦେଶ
ଆଉ ଝିଅଟି ଅଛି, ଚିନ୍ତା କଲେନି ଝିଅଟି କ'ଣ ଉତ୍ତର ଦବ, ଝିଅଟି କେମିତି ବଞ୍ଚିବ ନା ନିଜ ସ୍ୱାର୍ଥରେ ସମସ୍ତେ ଲାଗିଲେ?
ନିଜ ସ୍ୱାର୍ଥ ନାହିଁ, ଝିଅ ସ୍ୱାର୍ଥ ବି ଦେଖା। ମୁଁ ଗଲେ ମତେ ସେ ଯେବେ ମୋ ସ୍ତ୍ରୀ ଡାକି ଯେ ମୋ ଝିଅକୁ ଆଗ୍ରହ କର ତ ତାକୁ ନେଇଯାଆନ୍ତି।
ସାର୍, ସେ ଝିଅଟା ଜନ୍ମ ହେଲାଠୁ ସେ ଦେଖି ଆସିଛି କି ପଚାରନ୍ତୁ, ବର୍ଷ ପୁରାଣିକି ଆସିଛି ପଚାରନ୍ତୁ। ସୁରାଟରେ ମାସକୁ ବର୍ଷକୁ 6 ମାସକୁ ଲୋକ ଆସୁଛନ୍ତି।
ଆଚ୍ଛା ସାର୍, ଆପଣ ଟିକେ ଆଡଭାଇସ୍ ଦେଲେ, ଗୋଟେ ସ୍ତ୍ରୀ ଥାଇକି ଆଉ ଗୋଟେ ବାହା ହେଇ ହବ କି?
ନାଇଁ, ମୁଁ ସେଇ ଟପିକକି ଆସିଥିଲି।
ତାପରେ ସାର୍ ସାମାନ ପତ୍ର ବି କିଛି ଦେଇନି।
ଶୁଣ ଶୁଣ, ସାମାନ ଫମାନକୁ ପଚାରେ କିଏ? ତମେ ଝିଅକୁ ତ ବାହା ଦେଇଥିଲ, 8-10 ବର୍ଷ ବିତିଗଲା।
ହଁ ସାର୍। ହଁ ସାର୍।
ତାପରେ ଯେତେବେଳେ ସେ ତମେ ତାକୁ ଇଏ ଯେତେବେଳେ ତମ ଘରକୁ ଯାଏ, ତମେ ତାକୁ ରିସିଭ୍ କରୁନଥିଲ, ତାକୁ ତଡ଼ୁଥିଲ, ଘଉଡ଼ଉଥିଲ। ଯେ ସେ ପଳେଇ ଆସିଲା ପରେ ତାର ଯାହା କହିବା କଥା, ସେ ପଳେଇ ଆସିଲା ପରେ ସେ ଚିନ୍ତା କଲା ଇଏ ତ ମୋତେ ଗ୍ରହଣ କରୁନାହାନ୍ତି, ସ୍ୱାମୀ ଭଳିଆ ସେ ବି ଦେଖୁନି, ତେଣୁ
ସ୍ୱାମୀ ଭଳି ସ୍ୱୀକାର କରୁନାହାନ୍ତି।
ହଁ, ସ୍ୱୀକାର କରୁନାହାନ୍ତି ଏସବୁ। ଯେତେବେଳେ ସେ ଚିନ୍ତା କଲା ଯେ ଆଉ ଗୋଟିଏ ସେକେଣ୍ଡ ଟାଇମ୍ ବାହା ହେଇଯିବି, ଏ ଦ୍ୱିତୀୟ ଥର ଇଏ ବାହା ହେଇଗଲେ, ଏହା ତ ଆଉ କ'ଣ। ଆଚ୍ଛା, ତମକୁ ମୁଁ ପଚାରୁଛି କୈଳାସ, ଯେତେବେଳେ ତାଙ୍କୁ ତୁମେ ବାହା ହେଇ ସାରିଥିଲ, ତୁମେ ଯେତେବେଳେ ସେକେଣ୍ଡ ଟାଇମ୍ ତାଙ୍କ ସେମାନେ ଘଉଡ଼ଉଛନ୍ତି, ତୁମକୁ ଦୂରଉଛନ୍ତି ବୋଲି ଜାଣିଲା ପରେ ବାହା ହେବା ପାଇଁ ଗଲ, ତାଙ୍କୁ କହିଛ କି ଦେଖ ତମେ ମୋ ପାଖକୁ ଆସିବନି ଯଦି ମୁଁ ତୁମକୁ ଏଥର ଲାଷ୍ଟ କହିଦେଇକି ଯାଉଛି ଯେ ମୋର ମୁଁ ଆଉ ଗୋଟେ ଜାଗାରେ ବାହା ହେବାକୁ ଯିବି, ଏ କଥା କହିଲ?
ମୁଁ ସେଇଟା କହିବାକୁ ଯାଉଛି, ମୋତେ ଝଗଡ଼ା କରି ମୋତେ କହିଲା ଏଠି ତୁ ଏ ଗାଁକୁ ଆସିବୁ ଉଡ଼େଇ ଦେବି।
ଯଦି ତତେ ଉଡ଼େଇ ଦେବି। ଉଡ଼େଇ ଦେବି, ଇଆ କହିଲ ତ?
ଆଉ କୋଉ ବାଟରେ ଖବର ଦେଇଛ ଶାଶୁଙ୍କୁ, ଶ୍ୱଶୁରଙ୍କୁ, ସ୍ତ୍ରୀକୁ?
ଆଉ ମତେ କହିଲେ ମୁଁ ଆଉ କିପରି ସେ ଗାଁକୁ ଯିବି?
ନାଇଁ, ଠିକ ଅଛି। ଶୁଣ ଶୁଣ, ତମକୁ ମୁଁ ଏ କଥା ପ୍ରଶ୍ନ ପଚାରିବାର ଉଦ୍ଦେଶ୍ୟ ନୁହଁ ଯେ ତୁମେ କହିଦେଇଥିଲେ ତୁମର ସେକେଣ୍ଡ ମ୍ୟାରେଜଟା ଠିକ୍ ହେଇଯିବ, ତା ବି ନୁହଁ। ତୁମେ ଆମର ହିନ୍ଦୁ ଶାସ୍ତ୍ର ଅନୁସାରେ ଦ୍ୱିତୀୟ ଥର ବାହା ହେଇପାରିବ ନାହିଁ ଯଦି ଗୋଟିଏ ସ୍ତ୍ରୀ ସ୍ତ୍ରୀ ହିସାବରେ ଅଛି ତମର। ତମେ କେଉଁ କାରଣରୁ ୟାଙ୍କୁ ତ୍ୟାଗ କରିଦେଇ ସେକେଣ୍ଡ ଟାଇମ୍ ଆଉ ଗୋଟେ ଝିଅକୁ ବାହା ହେଲ?
ମୁଁ ତ୍ୟାଗ କରିନାହିଁ ଆଜ୍ଞା।
ତମେ ତ୍ୟାଗ କରିନ? ତ୍ୟାଗ ନ କରିକିରି ବାହା ହେଇପାରିବ ନାହିଁ ଯେ ବାହା ହେଲ କେମିତିଆ?
ଆରେଷ୍ଟ ହେଇଯିବ।
ନିୟମଟା କହୁଛି ତୁମେ ଯଦି ପ୍ରଥମ ସ୍ତ୍ରୀ କି ଡାଇଭର୍ସ ନ କରିବ, ଛାଡ଼ପତ୍ର ନ ଦେବ, ଦ୍ୱିତୀୟ ଥର ତୁମେ ବାହା ହେଇପାରିବନି। ଏବଂ ସେ ଯେଉଁ ଡାଇଭର୍ସଟା ନା ଛାଡ଼ପତ୍ର କରନ୍ତି, କେତେ ଗୁଡ଼ିଏ ଗ୍ରାଉଣ୍ଡ ଦେଖିଲେ ସେ ଭଳିଆ। ମୁଁ ଏଇ ଯେ ଆଜି ମୋ ସ୍ତ୍ରୀକି ବାହା ହେବି, ପୁଣି ପରଦିନ ପରେ କହିବି ନାଇଁ ହଁ ମୁଁ ଯାଉଛି, ମୁଁ ଆଉ ଜଣଙ୍କୁ ବାହା ହେବି, ଏମିତି ହେଇପାରିବ ନାହିଁ। ଆଚ୍ଛା, ଯଦି ତୁମେ ସେତିକି ଜାଣିଛ, ତୁମର କିଛିଟା ଜ୍ଞାନ ଅଛି, ତାହେଲେ ସେଭଳିଆ ସ୍ତ୍ରୀଙ୍କି ତୁମେ ଛାଡ଼ପତ୍ର ନ ଦେଇ ଦ୍ୱିତୀୟ ଥର ବାହାଘର କରିବା ପାଇଁ ଗଲ କେମିତି?
କୂଳ ଲୋକ
ପାଖରେ
ପରମିଶନ ଦେଇକିରି କୂଳ ଲୋକଠୁ ପରମିଶନ ଆଣିଲେ, ତ ସିଏ ଯଦି ଆସୁନି ତମେ ଆଉ ଅଲଗା ପରମିଶନ ଦେଇଛନ୍ତି କୂଳ।
ଏ କଥା ତମର ଜ୍ଞାନ ହେବା ଉଚିତ, କୂଳ ଲୋକର ଏଭଳିଆ ପରମିଶନ ଦେବାର ଅଧିକାର ନାହିଁ।
ଆମର ମିଟିଂ ଥରେ ଧରିକିରି ଗଲୁ ମେମ୍ବର ସଭାପତି ତାଙ୍କ ଘରକୁ, କହିଲେ ନାଇଁ ଆମର କାବେରୀ ନାହାନ୍ତି ଘରେ। ତାଙ୍କେ କହିଲେ ଯେ ଆପଣ ତମର କାବେରୀ ଯଦି ନାହାନ୍ତି, ଆମେ ଏ ଦିନ କି ସେଦିନ ସେ ତାରିଖ କି ଏ ତାରିଖରେ ବେଲମୁଠା ତ୍ରିନାଥ ମନ୍ଦିରରେ ଆମର ମିଟିଂ ବସିବ, ତମେ ଧରିକିରି ଆସିବ। ସେଇଠୁ ମିଟିଂ ସବୁ କୁହାକୁହି ହେଲେ। ତାପରେ କହିଲେ ଝିଅ ତୁ କିଅଣ ଚାହୁଁଛୁ? ବେଲାକୁ ବେଲା ନାଇଁ ମୁଁ ହଁ ଯିବି। ଆଉ ଥରେ ବେଲା ନାଇଁ ମୁଁ ଯିବି ନାହିଁ, ଆଉ ସନ୍ତକ ଦିଅ। ବେଲା ବେଲା ହଁ ଦେବି। ଗାରେଇ ଆଉଥିଲା, କିଏ ଏଠି ଫୋନ୍ କିଏ କଲା, ବେଲା ନାଇଁ ମୁଁ ସନ୍ତକ ଦେବି ନାହିଁ କି ମୁଁ ଯିବି ନାହିଁ,
ଏହା କହିଲେ। ତେଣୁକରି ତମ ମନରେ ବର୍ତ୍ତମାନ ବୋଧେ ମନ ଭିତରେ ଗୋଟେ ନଉଛ ଯେ ଯୋଉ ଝିଅ କହିଦେଲା ମୁଁ ଯିବିନି ଏବଂ ଯୋଉ ଝିଅ ସନ୍ତକ ଦେଲାନି ସେ ଝିଅର ଆଉ ଅଧିକାର ନାହିଁ, ତେଣୁ ଆମେ ଯାଉଛୁ ଆଉ ଗୋଟେ ଜାଗାରେ ବାହାଘର ହେଇଯିବ।
କୂଳ ଅନୁମତି ଦେଲା ଆଉ କଣ?
ତାପରେ ତାଙ୍କ ମାମୁଁ ସେକ୍ରେଟାରୀ ହେଇଛି, ତାଙ୍କ ମାମୁଁ ହେଲେ ବୁଝେଇକି ଝିଅକୁ ପଠେଇ ପାରେ। ତାଙ୍କ ମାମୁଁ ନିଜେ ସେକ୍ରେଟାରୀ ହେଇଛି ଆମ କୂଳରେ,
ସିଏ ବି ପଠେଇଲେ ନାହିଁ, ତେଣୁ ତୁମେ ଦେଖିଲ ସେ ସ୍ତ୍ରୀ ଲୋକ ୟାକୁ ନାହିଁ କରିଦେଉଛି ଆସିବନି ବୋଲି।
ସିଏ ହେଲେ ପଠେଇଲା ନାହିଁ।
ଦ୍ୱିତୀୟରେ କୂଳ ଲୋକ କହିଲେ ଯେ ନାଇଁ ନାଇଁ ସେ ତ ଆଉ ଆସିବନି, ତାକୁ ବାହା ହେଇଯା। ତୃତୀୟରେ ତମେ ଦେଖିଲ ଯେତେବେଳେ ବାହାଘରଟା ମୋଟେ ଆଉ ୟାଙ୍କ ସାଥିରେ ଚଳୁନି ସ୍ୱାମୀ ସ୍ତ୍ରୀ ହେଇକିରି, ଆମେ ଆଉ ଗୋଟେ ଜାଗାରେ ବାହା ହେଇଯିବୁନି କାହିଁକି, ଏମିତି କେତେ ଦିନ ରହିବୁ, ୟଙ୍ଗ ଅଛି ଲୋକ, ଏଇଆ ତ ଆଉ କ'ଣ। କିନ୍ତୁ ତମକୁ ନିୟମ କାନୁନ କହୁନି ଯେ ତୁମେ ୟାକୁ ଡାଇଭର୍ସ ନ କଲା ଯାଏଁ, ମାନେ ଛାଡ଼ପତ୍ର ନଦେଲା ଯାଏଁ ଆଉ ଗୋଟିଏ ଜାଗାରେ ବାହା ହେଇପାରିବ ବୋଲି।
ଯେଉଁ କୂଳ କଥା ଆପଣମାନେ କି ଆଶାର ଆଲୋକ ଆଗରୁ ଦେଖିଛନ୍ତି? ଦେଖିନାହାନ୍ତି। ଆଗରୁ ବି ଏଇଠି ବର୍ଷେ ତଳେ ଦୁଇଟି କେସ୍ ହେଇଥିଲା, ସାର୍ ବି ସେତିକିବେଳେ ବସିଥିଲେ, ସେ ଗୋଟେ ଜିନିଷ କହିଥିଲେ, ସେଠି ବି ସେଇ କେସ୍ ସମାନ କେସ୍ ହେଇଥିଲା ଯେ କୂଳରେ ଛାଡ଼ପତ୍ର ଦେଇଛୁ। ହଁ, କୂଳକୁ ଆପଣ ସବୁବେଳେ ଭାବିଛନ୍ତି ଯେ ଆଇନଠୁ କୂଳ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ବୋଲି। ଏବେ ବି ଚାହିଁଲେ ଆପଣଙ୍କ ବୋହୂ ଆପଣଙ୍କ ପୁଅକୁ ହାତକଡ଼ି ପକେଇ ଥାନାକୁ ଟାଣିପାରିବ। କୈଳାସ, ଏ ଭୁଲ ଆପଣ କେମିତି ଗଲେ? ସାର୍ ହେଲେ କହିଲେ ନା
ମୋର ମଧ୍ୟ ବୟସ ଯାଉଛି ଦୁନିଆରେ।
ଆପଣ ଆଇନର ସହାୟତା ନେଇଥାନ୍ତେ, ଆପଣ ଆଇନର ସହାୟତା ନେଇଥାନ୍ତେ।
ଥାନାକୁ ମୁଁ ଯାଇଥିଲି, ନିଜେ ମୁଁ ମଧ୍ୟ ଥାନାକୁ ଡାକିଲି, ଆସ ଏଠି କମ୍ପ୍ରୋମାଇଜର କରେଇଦେବା। ମୋ ସ୍ତ୍ରୀଙ୍କୁ ମଧ୍ୟ ଥାନାକୁ ଡକେଇଥିଲି। ଥାନା
ମାନେ ଏ ସେକେଣ୍ଡ ବାହାଘରଟା ହବା ପୂର୍ବରୁ?
ନାଇଁ ନାଇଁ, ତାପରେ ମୁଁ ବିବାହ ନଥିଲି ଆଜ୍ଞା।
ତାପରେ।
ତା ସେ ମନା କଲେ, ନାଇଁ ମୁଁ କିଛି କରିନି। ସେ ପୁଲିସ ବାଲା ମଧ୍ୟ ବୁଝେଇଲେ, କିଛି ହେଲେ ଆସିଲେ। ମୁଁ ହାଇକୋର୍ଟରୁ ବେଲ୍ ଅର୍ଡ଼ର ନେଇ ଏବେ ବର୍ତ୍ତମାନ ଥିଲି।
ଆଉ ତମ ଗୋଟେ ତମେ ଆରେଷ୍ଟ କରିଦେଇଥିଲେ କି ପୁଲିସ?
ଆଜ୍ଞା।
ତାପରେ ବେଲରେ ତମେ ଆସିଲ?
ଆଜ୍ଞା।
ଆଚ୍ଛା, ଗୋଟେ ସବୁଠୁ ବଡ଼ କଥା ସାର୍, ଏଇଟା ମୋତେ ଇନଷ୍ଟ୍ରକ୍ସନ୍ ଆସୁଛି, ମୁଁ ମିସ୍ କରୁଥିଲି ଯେ ଏ ଯେଉଁ ଘଟଣାଟି ଦ୍ୱିତୀୟ ସ୍ତ୍ରୀ କେତେ ଜାଣିଛନ୍ତି, ଭାଉଜ କୁହନ୍ତୁ, ହଁ, ଏଇ ଯୋଉ
ମାନେ ଏ ପୂର୍ବ ଘଟଣାଟା? ଏଇ ଗୋଟେ ବାହାଘର ହେଇଯାଇଥିଲା ଆଗରୁ, ତେଣୁ ତାଙ୍କର ଗୋଟେ ପିଲାଟେ ଅଛି।
ପିଲାଟେ ଅଛି,
ଏଇ କଥାଟା ଦ୍ୱିତୀୟ ଥର ଯୋଉ ଝିଅଟି ବାହା ହେଲା ସେ ଜାଣିଛି କି?
ମୁଁ ସେଇଟା ଜାଣିନି, ଆପଣ ତାଙ୍କ ଆଗେ କହିବେ, ଆମେ ଜାଣିନୁ, ଆମେ ତ ବାହାରେ ରହିଲେ 4 ମାସ ଘରେ ରହୁଛୁ।
ଆପଣ ଭାରି ବଢିଆ ଲୋକ।
ତାଙ୍କ ବାପା କେମିତି ଝିଅକୁ 10 ବର୍ଷ ପହଞ୍ଚି ନେଇକିରି ଘରେ ରଖିବା?
ନାଇଁ, ସେଟା ତ ଭୁଲ ତାଙ୍କର, ଭୁଲ କଥା।
ବାହା ହବା ଝିଅ ବାପା ମା ରଖିବାର ନିୟମ ନାହିଁ।
ସେ ଭଲ ହେଇଥାନ୍ତା।
ଆଙ୍କର କୌଣସି ଅଧିକାର ନାହିଁ, ସେ ଛାଡ଼ପତ୍ର ନ ଦେଇଛନ୍ତି ଆଉ ଗୋଟେ ଝିଅକୁ ବାହା ହେବା ପାଇଁ। କଣ କହିବେ?
ଆମେ ତାଙ୍କ ଗାଳି ଗଲା ମୁଁ ତାକୁ ହେଲେ ଆଣିବି।
ତାକୁ ରଖିବ, ବର୍ତ୍ତମାନ ଆକୁ ବି ରଖିବ। ସାର୍ କେମିତି କହୁଛନ୍ତି ଦେଖନ୍ତୁ।
ମୁଁ ପଚାରିଲି କୈଳାସକୁ ଯେ ତମେ ଏ ସ୍ତ୍ରୀକୁ ରଖିବ ସେ ସ୍ତ୍ରୀକୁ ରଖିବ ନା? ହଁ, ମୁଁ ଦି ଜଣ ଯାକୁ ରଖିବି। ତାହେଲେ କେମିତି ଚଳେଇବ?
ଆହୁରି ଝିଅଟେ
କଣ କହିଲେ?
ଏଇ କଥା କହିଲେ। ଆଉ
ସୁରତରେ ଯାଇକିରି ଯଦି ତମେ 150 200 ଟଙ୍କା ପର ଡେ ପାଉଥିଲ, ସେଥିରେ ଯୋଡ଼ିଏ ସ୍ତ୍ରୀକି ସମ୍ଭାଳି ପାରିବା ଟିକେ କଷ୍ଟ ହବନି? ଗୋଟେ ଟିକେ ଟିକେ ଲିବରାଲ ହେଇକିରି କଥା ହେଲେ ବି ଏମିତି ହେଇପାରେ। I don't ଲ କିଛି କହୁନି, ମୁଁ କହୁଛି ଚଳଣି ପାଇଁ ଯଦି କୈଳାସ ଏତେ ରାଜି ହୁଅନ୍ତି ଯେ ନା ନା ସେ ବି ମୋ ପାଖରେ ରହୁ, ମୁଁ ତ ତାକୁ ଡାଇଭର୍ସ କରିନି ନାହିଁ କରିନି ବୋଲି, ଏବଂ କେମିତି ମୁଁ ଚଳେଇବି ସେ କଥା ମୋତେ ଜଣା, ଏଥିରେ କ'ଣ ଆପଣ ରାଜି ହେବା ଉଚିତ ହେବ କି?
ନୋ।
କାହିଁକି? ଆପଣ ବାପ ତାଙ୍କର, ମୁଁ ସେଇଥିପାଇଁ ପଚାରିଲି।
ନାଇଁ ସାର୍, ହବନି କେବେ। ଗୋଟେ ସ୍ତ୍ରୀ ଥାଇ ଆଉ ଗୋଟେ ସ୍ତ୍ରୀ ଯାଇପାରିବ?
ଗୋଟେ ସ୍ତ୍ରୀକୁ ନେଇକିରି ଭଲରେ ରଖିପାରିଲାନି।
ଆଉ ଥରେ ହଁ ପୁଣି ଆଉ
ନାଇଁ, ବର୍ତ୍ତମାନ ଯୋଉ ଚେଞ୍ଜ ସିଚୁଏସନ ହେଇଛି, ହୁଏତ ସିଏ ବର୍ତ୍ତମାନ ଟିକେ ପରିବର୍ତ୍ତନ ହେଇକି ଯଦି ହଁ କରିବେ, ନାଇଁ ନାଇଁ, ସେ ଝିଅଟିର ତ କିଛି ଦୋଷ ନାହିଁ, ମୋ ପାଖରେ ରହୁ ଆସିକିରି ବୋଲି, ଆପଣ କ'ଣ ସେଥିରେ ହଁ କରିଦେବେ?
ଅଦ୍ଭୁତ situation।
ମୁଁ ନିଜେ ଦେଖିଛି ସାର୍, ମୋ ଆଖି ଦେଖିଛି ମାଡ଼, ମୋର ମାଡ଼, ଆଉ ସିଏ ଯାହା ପ୍ରକାର ଭାଷା ବ୍ୟବହାର କରୁଛି, ଆପଣ ବି ଝିଅ ବି ନିଜେ ରାଜି
ରାଜି ନୁହଁ।
ସାର୍, ଗୋଟେ ଜିନିଷ ଆମେ କଥା ବଳରେ ଭୁଲିଗଲେ। କୈଳାସ ଯାହାକୁ ବାହା ହେଇଛନ୍ତି, ପଚାରିଥିଲେ ମିହିର ବାବୁ ଯେ ଆପଣଙ୍କ ଦ୍ୱିତୀୟ ସ୍ତ୍ରୀ ଜାଣିଛନ୍ତି ଆପଣଙ୍କ ପ୍ରଥମ ସ୍ତ୍ରୀ ଅଛି ଆଉ ଝିଅଟେ ଅଛି ବୋଲି? ତାଙ୍କ ଘର ଲୋକ ଜାଣିଛନ୍ତି?
ତାଙ୍କ ଘର ଲୋକ, ତାକୁ ମୋ ସ୍ତ୍ରୀ ଯିଏ ଦ୍ୱିତୀୟ ଦାମ, ତାକୁ ମୁଁ କହିଛି।
କ'ଣ କହିଛନ୍ତି?
କହିଛନ୍ତି ଆପଣ?
ଦିଦି, ମୋର ଗୋଟେ ସନ୍ତାନଟି ଅଛି।
ସନ୍ତାନଟି ଅଛି କହିଛନ୍ତି ନା ସ୍ତ୍ରୀଟେ ଅଛି ବୋଲି କହିଛନ୍ତି ବା?
ସନ୍ତାନଟିଏ, ସ୍ତ୍ରୀ ଗୋଟେ।
It's not irrelevant ବି। ସେ ମାନେ ଏଇଟାକୁ କହିଥିଲେ ବି କିଛି ମୂଲ୍ୟ ହବନି କିମ୍ବା ନ କହିଥିଲେ ବି କିଛି କ୍ଷତି ହବ।
ଆମେ ଯେ ସେ ସାର୍ କହିଲେ ଯେ ମୁଁ ବିବାହ ପୂର୍ବରୁ ତାଙ୍କୁ ଜଣେଇଥିଲି।
ଜଣେଇ ଦେଇଥିଲି।
ଜଣେଇଲା ବେଳେ ସେ କ'ଣ କହିଲେ ଆପଣଙ୍କୁ ଯେ ନାଇଁ ଠିକ ଅଛି, ସ୍ତ୍ରୀ ଅଛନ୍ତି, ପିଲା ଅଛନ୍ତି, ମୁଁ ବି ତମ ସାଙ୍ଗରେ ବାହା ହେଇଯିବି କହିଲେ? କହିଲେ। ଭାଉଜ କୁହନ୍ତୁ, ସେ ଝିଅ କ'ଣ କହିଲେ?
ସାର୍, ମୁଁ ସେ ଝିଅ କେଉଁ କହିଲା କିସ କହିଲା, ମୁଁ ସେ ବିଷୟରେ ବୁଝି ନାହିଁ କି ମୁଁ ଜାଣିନି।
କିନ୍ତୁ ଦ୍ୱିତୀୟ ବାହାଘର ହଉଛି ଜାଣିଛନ୍ତି?
ଦ୍ୱିତୀୟ ବାହାଘର ହବାରୁ ହେଲେ ମୁଁ ଜାଣିନି।
ନାଇଁ, ମନ୍ଦିରକୁ ଯାଇଥିଲେ।
ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି, ଝିଅକୁ ମଧ୍ୟ, ଆପଣଙ୍କ ସ୍ତ୍ରୀ କି ମାଉସୀକି ମଧ୍ୟ।
ବୁଝୁତୁ।
ମତେ କୁହନ୍ତୁ, 9 ବର୍ଷ ହେଲା ଝିଅକୁ ଆଣିକି ଘରେ ଏମିତି କ'ଣ ପାଇଁ ରଖିଥିଲେ? କୌଣସି ଆଇନର ସହାୟତା କାହିଁକି ନେଇନଥିଲେ? ଆପଣ କ'ଣ ଭାବିଥିଲେ ଝିଅକୁ ଜୀବନ ସାରା ଆପଣ ପୋଷିବେ ବୋଲି?
ଯେଉଁ ଓକିଲ ରଖିଲେ କି ସେ ଓକିଲ କିଛି ନା କିଛି ଖାଇକିରି ସିଏ ପଇସା ପତ୍ର କେସ୍ଟା ପେଣ୍ଡିଂ କରି ରଖିଦେଲେ।
ଆପଣ କି କେସ୍ ଦେଇଥିଲେ?
ଝିଅକୁ ଯେଉଁ ମାରପିଟ କଲା କି ଏ ବିଷୟରେ ଆଗେ ଦେଇଥିଲୁ, ଆଉ ଟର୍ଚର କଲା, ଯାହା ଯାହା
ଏଇଟା କୋର୍ଟରେ ଫାଇଲ କରିଥିଲେ ନା ନାଇଁ ଥାନାରେ?
ଥାନାରେ ଦେଇଥିଲୁ।
ଥାନାରେ ଦେଇଥିଲେ।
କୁଳ ସମାଜକୁ ବି ଲେଖିକି ଦେଇଥିଲୁ। ଆମକୁ ବାସନ ତଳେ ରଖିଥିଲେ ଅଜାତି। ସ୍ୱାମୀ ଟର୍ଚର କଲା, ମାରପିଟ କରିବା ଯୋଗୁଁ ଝିଅ ଆସିକି ଶରଣ ପଶିଲା ମୋ ପାଖରେ।
ମୁଁ ଦେଇଛି କୁଳ ସମାଜ।
ମୁଁ ରଖିବା ଯୋଗୁଁ ସେମାନେ କହିଲେ ତମେ ବାଛନ୍ଦ ହେଲା, ତେଣୁ ସେ ଝିଅକୁ ଭଡ଼ା ଘରେ ରଖ। ସେ ଝିଅ ବି ଭଡ଼ା ଘରେ ନେଇକି ରଖିଛି, ପଚାରନ୍ତୁ।
Very unfair.
କେମିତି ଚୁଛାରେ ଚୁଛାରେ ରଖିଦବ?
Very unfair.
ସାର୍।
ଚୁଛାରେ ଏମିତି ରଖିଦବ?
ନାଇଁ ନାଇଁ, ତମକୁ ମୁଁ ସପୋର୍ଟ କରୁଛି।
ସାର୍, ବଦାଇ ଗାଁରେ।
This is very unfair.
ଏ ତ ସାର୍ କୁସଂସ୍କାରର କଥା।
ତାର ନେକ୍ସଟ ଟାଇମ୍ 2 ନମ୍ବର ଝିଅଟା ବାହାଘର ହେବା ଟାଇମ୍ ମତେ ଏସବୁ ଘଟଣା ସବୁ କରିଛନ୍ତି।
ଏ କ'ଣ? ବର୍ତ୍ତମାନ ଆଚ୍ଛା ଦେଖନ୍ତୁ, ଏ ଝିଅଟିର କିଛି ଭୁଲ ନାହିଁ, ନମ୍ବର 1। ବାପ ନିରୀହ ଲୋକ, ତାର ବି କିଛି ଭୁଲ ନାହିଁ।
ପରିସ୍ଥିତି ଏଇଆ କହୁଛି, ଆପଣଙ୍କ ବୁଦ୍ଧିରେ ହେଲେ ଜୀବନ କଟିଲେ ଭଲରେ। ଆପଣଙ୍କ ମତାମତଟା କ'ଣ ଖୋଲିକିରି ଭାଉଜ କହିଲେ, ଜୀବନର କ'ଣ କରିବା ଉଚିତ ଏଭଳି ସମୟରେ ଯେ 2 ଜଣ ଯାକ ରୁହନ୍ତୁ ବୋଲି ଆପଣ ଚାହୁଁଛନ୍ତି?
ଆଉ ସେଇଟା ଆମେ ରଖ ଆଉ ନାହିଁ କରିବା କି? ଆମର ସେଇଟା ଭୁଲ ନାହିଁ କରିବା ନାହିଁ, ଆମେ ଭାବୁଛୁ ଯେ ରହୁଛୁ।
2 ଜଣ ଜାଗାରେ 3 ଜଣ ହବ, ସିଏ ବି ଚଳିବ।
ମୁଁ ଏ କଥା ବୁଝିଲି ଦିଅରକୁ, ତୁ କୈଳାସ ଏମିତି ଏମିତି କର୍ମ କଲୁ, କେମିତି କରିବା? ସିଏ ତା ବାପା ମା ରଖିବାର ନିୟମ ନାହିଁ, କୂଳକୁ ମାନିଲେ ନାହିଁ, କୂଳରୁ ହେଲେ କାହିଁ ଝିଅକୁ ଦେଲେ ନାହିଁ। ତା ମାମୁଁ ସାଙ୍ଗରେ ମୁଁ ନେଢ଼େଇ ଗଲି, ତମ ମାମୁଁ ତା ମିଟିଂ କରୁଛ, ତମେ ଗୋଟେ ବଡ଼ ଲୋକ ହେଇଛ, ଭାଞ୍ଜି କାହିଁକି ରଖିଛ? ତାଙ୍କ ମା ବି ହେଲେ କହିଲା ହଁ ହଁ କଲା। ଯଦି ଆମେ
ମା ଏବେ କ'ଣ ଚାହୁଁଛନ୍ତି କହିଲେ? ମାଇକ୍ ଦିଅନ୍ତୁ। ବହୁତ ସମୟ ଚୁପ୍ ହେଇ ଦୁଃଖ କଷ୍ଟରେ ବସିଛନ୍ତି, କ'ଣ ଚାହୁଁଛନ୍ତି ପ୍ରକୃତରେ? ଶୁଣନ୍ତୁ ଆଜ୍ଞା, ଭୁଲ କାହାର ଠିକ କାହାର ଅଲଗା କଥା। ବାହାଘରଟାକୁ ଅଟକେଇବା ପାଇଁ ଆପଣ ଯେତେବେଳେ ଜାଣିଲେ ଚେଷ୍ଟା କଲେନି ମାଉସୀ?
ନାହିଁ।
କାହିଁକି?
ଆମେ ଜାଣିପାରିଲୁନି।
ସେ କଥା କୁହନ୍ତୁ। ମାନେ ସେ ଆଉ ଥରେ ବାହା ହେଉଛନ୍ତି, ଆପଣ ଗାଁ ପାଖ ଝିଅ ବୋଲି କହୁଛନ୍ତି।
ସାର୍, ଏ ଖବର ଯେତେବେଳେ ଶୁଣିଲୁ କି ଆମେ ସବୁ ଇଏ ଇନକ୍ୱାରି ଚଲେଇଲୁ, ଇଏ ମାନେ ନେଇକିରି ପୁରା ପଳେଇଛି ସୁରାଟ ଯିବି।
ଆପଣ କ'ଣ ଚାହୁଁଛନ୍ତି?
ଆଉ କ'ଣ ଚାହିଁବୁ ସାର୍, ଏସବୁ ତ ଘଟଣା ଦେଖୁଛୁ, ଆଉ ଚାହୁଁ କ'ଣ? ଆଉ ଝିଅ ଗଲେ ତ ଚଳିପାରିବ।
ଝିଅର ନାତୁଣୀର ଜୀବନ, ତା ଜୀବନଟା ସାଙ୍ଗରେ ଖେଳିଲେ ନା।
ନାତୁଣୀ ଗୋଟେ
ଝିଅ ବିଷୟ କିଛି କହୁନାହାନ୍ତି, ନାତୁଣୀ ବିଷୟ ଆପଣ କାହିଁ ଭାବୁନାହାନ୍ତି? ଆପଣ ଖାଲି ତୁ ଥା ମୋ ଝିଅକୁ ଦେ ବୋଲି କେବେ କହିଛନ୍ତି?
ଆଉ କହିଛି ଆଜ୍ଞା, ତାଙ୍କ ଗାଁକୁ ଡାକି ଯାବାର ଏମିତି କେତେ ଗୁଡ଼ିଏ କଥା କହିଛି, ଆମ ଝିଅକୁ ଦେଇଦିଅ, ସାଥିରେ ସାଙ୍ଗରେ ନହେଲେ ଆସରେ ଯିବାରି, କେତେ ଥର ଡାକି ଯାଇଛି ଆଜ୍ଞା। ଥରେ ମୁଁ ଆଜ୍ଞା ଡ୍ରେସ୍ ନେଇ ଯାଇଥିଲି, ଏ ମୋ ସ୍ତ୍ରୀ ଏକା ତାକୁ କହିଲା ନେ ତା ଆଗେ ସାମ୍ନା ଫିଙ୍ଗାଡ଼ି ଦେ, ତୋର ଇଏ ବୋପା ନାହିଁ। ଆଉ ଅଙ୍ଗୁର ମଧ୍ୟ ବି ଦେଇଥିଲି।
ଏଇଟା ଜିନିଷଟା ହେଉଛି କାବେରୀ, ଯେ ଗୋଟେ ମିଷ୍ଟେକ୍ ହେଇଯାଇଛି ତମ ପକ୍ଷରେ। ମୁଁ ଭାବୁଛି 7-8 ବର୍ଷ 10 ବର୍ଷ ଧରି ଗୋଟେ ଝିଅ ଯଦି ତମ ଘରେ ରହିଗଲା, ପୁଅଟା କୈଳାସଟା କେତେ ଥର ଯାଇଛି କହିଛି, ଗୋଟେ ଥର ଅଙ୍ଗୁର ନେଇକି ବି ଯାଇଛି, ତମେ ଫୋପାଡ଼ି ଦେଇକିରି କହିଲ ଯେ ନାଇଁ ନାଇଁ ତା ମୁହଁ ଆଉ ଚାହାନି, ଏସବୁ ହେଇଛି।
ବାପଟା ତା ଝିଅଟାକୁ ମନେ ପକେଇକିରି, ତା ସ୍ତ୍ରୀଟାକୁ ମନେ ପକେଇକି ଯଦି ଯାଇଥିଲା, ସେଇ ଟାଇମ୍ଟା ବୋଧେ ପ୍ରପର୍ ଟାଇମ୍ ହେଇଥାନ୍ତା, ବୁଝାସୁଝା କରିକିରି ତାକୁ ଭୁଲ ମଗେଇ କ'ଣ କରିକି ଗୋଟେ ଛାଡ଼ିଥାନ୍ତ ଯଦି ବାପା ମା ହିସାବରେ ଭଲ ହେଇଥାନ୍ତା କି?
ନାଇଁ ସାର୍, ମୋତେ ତ ଭୟ ଲାଗିଲା, ମୋତେ ତ ଭୟ ଲାଗୁଥିବାରୁ।
କାହିଁକି ଏଇଟା ମାରିଦେବେ ବୋଲି?
ହଁ ସାର୍।
ଚୁଟି ଧରିକି ଯୋଉ ଘେରେଇକି ଯୋଉ ଦାଣ୍ଡକୁ ଭିଡ଼ି ଆଣିଲା ଘର ଭିତରୁ।
ସେ ଶୁଣ, ତମର ଅଭିଜ୍ଞତା ଅଛି, ତମେ ହେଉଛ ଗୋଟେ ମା ହେଇଛ, ତମର ଅଭିଜ୍ଞତା ଏବଂ ତମର ନିଜର ଏକ୍ସପିରିଏନ୍ସରୁ ଜାଣିପାରିବନି ଗୋଟେ ସ୍ୱାମୀ ତମକୁ କେଉଁ ଷ୍ଟେଜ୍ ଯାଏଁ ଯାଉଛି? ମାରିଦେବା ବୋଲି ଏତେ ଚିନ୍ତା କରିବ ତମେ କ'ଣ? ଏପଟେ ଗୋଟେ ଏ ପ୍ରକାର ଡର, ଅନ୍ୟପଟେ ଗୋଟେ ଡର ହେଉଛି ତୁମେ ବାପ ଘରେ ଏମିତି ରହିଛ। କେଉଁଟା ତମେ ଓଜନ କରିବ? ରିସ୍କଟା ନେବାକୁ ଉଚିତ ମନେ କରିବ ନା ଯେ ନାଇଁ ମୋ ସ୍ୱାମୀ ସାଥିରେ ଗୋଟେ ରିସ୍କ ନିଏ, ମୁଁ ଯାଏ, ମୁଁ ସେ କଥା ହେଇଥିଲେ ଏ ପରିସ୍ଥିତି ପହଞ୍ଚି ନଥାନ୍ତା। ଗୋଟେ ଶୁଣ, ଗୋଟେ ଝିଅ ଶୁଣ, ମୋର କହିବା କଥା ହେଉଛି କ'ଣ, 8-10 ବର୍ଷ ଧରି ଗୋଟେ ସ୍ୱାମୀ ତମଠୁ ଦୂରେଇ ହେଇକି ଯଦି ରହିଲା ଏବଂ ତାର ମାୟା ମମତା ତା ଝିଅ ପ୍ରତି ରହିଲା, ତାର ଇଚ୍ଛାଟା ହେଲା ତମକୁ ବାରମ୍ବାର ଯାଇକି ନେଇକି ଆସିବ ବୋଲି। ବୋଧେ ଯେତିକି ସିଚୁଏସନ୍ କହୁଛି, ସର୍କମଷ୍ଟାନ୍ସେସ୍ କହୁଛି, ଏଇଥିରେ ବୋଧେ ତମେ ଗୋଟେ ଦୁଇଟା ଚାନ୍ସ ହରେଇଛ, ଯୋଉଟାକି ଆଭେଲ କରିପାରିଥାନ୍ତ ବୋଲି ଝିଅ ମୋ
ରାଗରେ, କ୍ରୋଧରେ, ଡରରେ
ଇଏ କରିଦେଲ, କହିଲ ନା ସେ ନା ମୁଁ ଯିବନି, କିନ୍ତୁ ତାର ପରିଣତିଟା ହେଉଛି କ'ଣ, ଗୋଟେ ଝିଅ ଅଲଗା ହେଇକି ରହିଗଲା। 5-7 ଥର ଯାଇଛି, ଆଟେମ୍ପ୍ଟ ନେଇଛି ତମକୁ ଡାକିବା ପାଇଁ,
କେବଳ ଗଣ୍ଡଗୋଳ କରିବା ପାଇଁ।
ନାଇଁ ନାଇଁ, ସବୁ ସେ ତ ଠିକ।
ହଁ ସାର୍,
ମତେ ଡାକିଲେ, କହିଲେ ଆମର ଏମିତି ନେଇଛି, କହିଲେ କ'ଣ କରିବା? ମୁଁ କହିଲି ଆମେ 3 ଜଣ ହେଇ ଗଲୁ। ଗଲା ପରେ ଡାଇରେକ୍ଟ ଆଙ୍କର ଡାଇରେକ୍ଟ 2 ଜଣ ହେଇକି ଯାଇକି ବାଡ଼େଇବାକୁ ଧାଡ଼ା ଧାଡ଼ା ଲଗେଇଲେ।
ଆପଣ ଯାଇଛନ୍ତି?
ତମେ ଯାଇଛ କୋଉ ବାବା? କୋଉ ଦିନ ଯାଇଥିଲ ଆପଣ ଆମ ଗାଁକୁ?
ଆପଣ ଟୋଟାଲ ଆପଣ ଟୋଟାଲି ଆମ ଘରଠିକି ଯାଇଛନ୍ତି?
କେସ୍ ହେଲା ପରେ ମୁଁ
ଟୋଟାଲି ଯାଇନାହାନ୍ତି।
ଶୁଣ, ଯାଇଛୁ ସାର୍, ଯାଇଛୁ।
ମତେ ବାଡ଼େଇଛନ୍ତି।
ଶୁଣ ସାର୍, ଯାଇଛୁ, ଗଲା ପରେ ତାଙ୍କୁ ବାଡ଼େଇଲା ପରେ ତା ଆଙ୍କେ କହିଲେ କାତି ଧରି ହାଣିଦା ବୋଲି କହିଲେ। ହାଣିଦା ପରେ ସାର୍ ଶୁଣନ୍ତୁ, ମିଛ କଥା କଣ
ମୁଁ ସ୍ତ୍ରୀ ଦେଇଛି କୁରାଢ଼ି।
କେହି ନାହାନ୍ତି।
ଟିକେ ରୁହନ୍ତୁ। ସେଟା କହିଲା ପରେ ତା ସେଠୁ ଆମେ ଆଉ କହିଲେ ଆଉ ମୁଁ କ'ଣ କମ୍ପ୍ରମାଇଜ କରିବା, ସେଠୁ ଆମେ ମାନେ ପଳେଇ ଆସିଲୁ।
ଏବେ କଥାଟା ସାର୍ ଏତେ ଜଟିଳ ହେଇଛି ନା ଆମେ ନା ଇଏ ମଞ୍ଚ, କେବଳ ଭଗବାନ କଥା ଆଜ୍ଞା। ବର୍ତ୍ତମାନ ଯାହା ପରିସ୍ଥିତି,
ମ୍ୟାଡ଼ାମ ମତେ ଯେମିତି ଫୋନ କଲେ,
କ'ଣ ତମେ କେମିତି କ'ଣ ଚାହିଁବ କହୁଛ, କ'ଣ ହବା ଉଚିତ ତମ ବୁଦ୍ଧିରେ?
ମୋ ବୁଦ୍ଧିରେ କ'ଣ ତାଙ୍କ ଡିସାଇଡ୍, ଆମକୁ କ'ଣ ଆମେ କହିବାର, ଆମେ ମାନେ ଆମେ ତାଙ୍କ ନିଜ ଲୋକ ନାହିଁ ନା, ଆମେ ଗାଁ।
ତାହେଲେ ପଛ କଥା ପକେଇ କିଛି ଲାଭ ନାହିଁ ଆଜ୍ଞା। ତ ସିଏ ମାରିଛନ୍ତି, ଇଏ ମାରିଛନ୍ତି, ସେ ଛାଡ଼। ବର୍ତ୍ତମାନ ଝିଅର ଜୀବନଟି ନଷ୍ଟ ହେଉଛି, ଏଇଟା ବି ସତ। ଆଉ ଯୋଉ ଝିଅଟି ଆସିଛି, ଛୋଟ ଝିଅଟି, ତା ଜୀବନଟା ନଷ୍ଟ ହେଉଛି। ଏଥିରେ ବାପ ଦାୟୀ, ମା ଦାୟୀ, ଶାଶୁ ଦାୟୀ, ଶ୍ୱଶୁର ଦାୟୀ, ଭାଉଜ ଦାୟୀ, ସମସ୍ତେ ଦାୟୀ।
ଆମେ ଉଭୟ ଗୋଡ଼ ଦାୟୀ। ମାନେ ନିଆଁକୁ ଝୋଟ ହେଲେ ଗୋଟେ କାମ ହବ କି? ନିଆଁକୁ ପାଣି ହେଲେ ହବ ନା, ନିଆଁକୁ ଝୋଟ ହେଲେ ହବ କି? ଆଙ୍କେ ଗୋଟେ କଥା, ତାଙ୍କେ ଗୋଟେ କଥା, ଯୁଦ୍ଧ ଲାଗିଲେ କ'ଣ ହବ କି?
ଭୁଲ ତାଙ୍କର ନା ଆଙ୍କର?
ଦି ଜଣ ଯାକର ଭୁଲ।
ସତ? ଭାଉଜଙ୍କୁ ଦେଲେ ଭୁଲ କାହାର ବା?
ଭୁଲ ଦି ଜଣ ମାତ୍ର ଆମ
ମାତ୍ର ନାହିଁ,
ଭୁଲ ଦି ଜଣ ଯାକର।
ତାଳି ବାଜେ ନାହିଁ ଆଜ୍ଞା।
ମାଉସୀ, ମାଉସୀ ରୁହନ୍ତୁ ଭାଉଜ, ଆପଣ କ'ଣ ଭାବୁଛନ୍ତି ମୁରବୀ ହିସାବରେ?
କ'ଣ ଭାବି, ମୋ ପିଲାର ଜୀବନ ନଷ୍ଟ ପଳେଇବ ସେଠି ଦେଲେ, ମୋ ପିଲାକୁ ଖାଇଦେବି, ଜୀବନ ବିପତ୍ତି ସାଫା ହଁ।
ଗଲେ ଖାଇଦେବେ, ଏ ଡର ଥିଲା। ଏବେ ଆଉ ଗୋଟେ ବାହା ହେଇଗଲେ, ଏବେ କ'ଣ ଭାବୁଛନ୍ତି?
ହଁ। ମୋ ପିଲାକୁ ସେଠି ମୁଁ ଯୋଉ କାମ କରିନଥିଲି ସେ କାମ ମଧ୍ୟ କଲା, କିନ୍ତୁ ମେସିନ୍ଟା ଦେଲି, ମେସିନ୍ କାମ କରିଦେଲାନି, କିନ୍ତୁ ଟିଉସନ୍ 10ଟା ପିଲା କଲେ ଟିଉସନ୍ କରିଦେଲାନି, ମାରିଲା କାହିଁ କରୁଛୁ ବୋଲି। ତେଣୁକରି ଏବେ କୋପରି ସେ ଚଳେଇବ, ମୁଁ କୋପରି ଦେବି ମୋ ପିଲାକୁ ସେଠି
ଦିଅନ୍ତୁ ନାହିଁ, କିନ୍ତୁ କ'ଣ କରିବା ନା ଆପଣ ଆପଣଙ୍କ ଜାଗାରେ ରହିବେ, ସେ ଆପଣଙ୍କୁ ପିଲା ଝିଲା ପାଇଁ ଖର୍ଚ୍ଚ ଦେବ, ସେଇଆ ଭାବୁଛନ୍ତି କି?
ହଁ।
ଆମେ ଯାହା ସାମାନ ପତ୍ର ଦେଇଛୁ ସାର୍, ସେତିକି ଆମକୁ ମିଳିଯାଉ। ଆଉ ଯେଉଁ ଛୋଟ ଝିଅଟି ତାର ଅଛି, ସେଇଟାର ଭରଣ ପୋଷଣ କ'ଣ ଦଉ? ଆଜି ପର୍ଯ୍ୟନ୍ତ 5 ପଇସା ବି ଦେଇନି।
କ'ଣ କହୁଥିଲେ କି ମ୍ୟାଡ଼ାମ?
ହଁ, ମୋତେ ସେ କଥା କହୁଥିଲେ ଯେ ଆମର ସାମାନ ଦେଇଦେଉ, ଆଉ ବାକି ଯାହା ସେ ଝିଅ ପାଇଁ କିଛି ଭରଣ ପୋଷଣ ଦଉ।
ଝିଅ ପାଇଁ, ସ୍ତ୍ରୀ ପାଇଁ କାହିଁକି ନୁହଁ?
ତା ଝିଅଟା ତ ସେଥିପାଇଁ ସେ ସ୍ତ୍ରୀ ଯେମିତି ଚଳୁଛି ଚଳୁ, କିନ୍ତୁ ଝିଅଟା ପାଇଁ ତାର ଦଉ, ମୋ ଝିଅର ସାମାନ ପତ୍ର ଦେଇଦେଉ।
ନାଇଁ, ଏଇ ଆପଣଙ୍କର ଇଏ କ'ଣ, ମାନେ କ'ଣ ରୋଜଗାର ପତ୍ର କ'ଣ ସବୁ ଆପଣଙ୍କର?
ଉଭୟ ଆମେ ସିଲେଇ କାମ କରିକି ତାକୁ ସିଲେଇ ଶିଖେଇଲି।
ନାଇଁ, ଯେଉଁ କଥା ଆପଣ କହିଲେ ସେଟାରେ ବି କିଛି ବେଶୀ ଅଛି ଭଳିଆ ମୋ ମନେ ହେଉଛି। କେମିତି କୈଳାସ, ତମେ କିଛି ସମୟ 10 ମିନିଟ୍ ପୂର୍ବେ ବୋଧେ କହିଲ ଯେ ଯଦି କାବେରୀ ଆସିବ ମୁଁ ତାକୁ ଗ୍ରହଣ କରିବି, ୟା କହିଲ ନା ନାଇଁ କହିଥିଲ? ମାନେ ଆଉ ଗୋଟିଏ ସ୍ତ୍ରୀ ଲୋକ ଥାଇକି ସେ ଆସିଲେ ବି ତମେ ତାକୁ ଗ୍ରହଣ କରିବ, ତାର କାରଣ ହେଉଛି ତାର ଭୁଲ କିଛି ନାହିଁ ନା ଏଇଆ।
ବର୍ତ୍ତମାନ ସେ ଆସିବା ପାଇଁ ତମ ପାଖକୁ ପ୍ରେଫର କରୁନି, ମାନେ ଚାହୁଁନି। ତାର କାରଣ ହେଉଛି ଗୋଟିଏ ସ୍ତ୍ରୀ ଅଛି, ଆଉ ଗୋଟିଏ ସ୍ତ୍ରୀ କାହିଁ ଆସିବ? ସେଥିରେ ଦ୍ୱନ୍ଦ୍ୱ ବରଂ ବଢ଼େ, ଭଲ ହେବନି। ତମେ ଯଦି ସେ ଭାବ ଯେ ସେ ସ୍ତ୍ରୀଟି ତୁମ ପାଖକୁ ଆସିଥାନ୍ତା, ତା ଝିଅଟିକି, ତମ ଝିଅଟିକି ବି ନେଇକି ଆସିଥାନ୍ତା, ତୁମେ ତା ପଛରେ କିଛି ଖର୍ଚ୍ଚ କରିଥାନ୍ତ କି ନାହିଁ?
ଝିଅଟା ଖର୍ଚ୍ଚ କରିଥାନ୍ତି।
ନାଇଁ, ଝିଅ ନାହିଁ, ସ୍ତ୍ରୀ ବି।
ଝିଅ ଧନ ପାଇଁ
ଦିନ, ହଁ, ତାହେଲେ କେତେ ଟଙ୍କା ଖର୍ଚ୍ଚ କରିଥାନ୍ତ ପ୍ରାୟ?
ଆଜ୍ଞା, ଜୀବନ ମୁଁ ଗୋଟେ କାହାଣୀ ଟିକେ କହୁଛି।
ନାଇଁ, ନାଇଁ, କାହାଣୀ ହେଲା ନାଇଁ ରେ ଭାଇ, କାହାଣୀ ନାହିଁ ସାର୍, ଯୋଉ ପ୍ରଶ୍ନ
ବେଳ
କହିଲେ ଆପଣ ବୁଝିଯିବେ।
ନାଇଁ, ଆମେ ନ ବୁଝୁ ହେ, ତମେ ବୁଝିଗଲ ଆମର, ଆମେ ବୁଝି କଣ କରିବୁ?
ନାଇଁ, ଆମେ ଶୁଣନ୍ତୁ କାହାଣୀ ଯେ ଆମକୁ ଟାଇମ୍ ଭାରି ଲିମିଟେଡ୍ ଅଛି।
ବୁଝାଅନି। ଏବେ ବାଟ ହଉଛି ସାର୍ ଯୋଉ କଥା କହୁଥିଲେ, ସାର୍ କୁହନ୍ତୁ ପ୍ଲିଜ।
ନାଇଁ,
ଦି ଜଣ ରଖିଲେ ମୋ ମତରେ ଠିକ ହେବ।
କ୍ୱେଶ୍ଚିନ୍ ହେଉଛି, ତମେ ନିଜେ ତ ତାକୁ କହୁଛ ସ୍ତ୍ରୀଟିକି, ଏ ସ୍ତ୍ରୀଟିକି ଆଣିବ ଆଉ ତମ ପିଲାଟିକି ବି ଆଣିବ ବୋଲି। ତମ ନିଜ ବୁଦ୍ଧିରେ ବୁଦ୍ଧି ଖର୍ଚ୍ଚ କରିକିରି କହ, ଗୋଟିଏ ମା ତାରି ଏଜ୍ର ଏବଂ ତମର ପିଲାଟି, ଏ ଦୁଇ ଜଣ ଯାକ ଚଳିବା ପାଇଁ ହେଲେ ମାସକୁ କେତୋଟି ଟଙ୍କା ହେଲେ ସେ ଚଳିଯିବେ? ମୁଁ କହୁନି ଅତି ବଡ଼ ଘରର ଝିଅ ଭଳିଆ ଚଳିବେ, କିନ୍ତୁ ମିନିମମ୍ ଯେତିକି କେତେ ହେଲେ?
ମତେ ତ୍ୟାଗ କରି ଯାଇଛି ଆଜ୍ଞା।
ନାଇଁ, ସିଏ ତ୍ୟାଗ କରି ସିଏ ତମକୁ ତ୍ୟାଗ କରିଗଲେ, ତୁମେ ଆଉ ଗୋଟେ ପାହାଚ ଚଢିଗଲ, ତେଣୁ ତାକୁ ଛାଡ଼ିଦିଅ, ପ୍ଲସ୍ ମାଇନସ୍ କ୍ୟାନସଲ।
ଯାଆନ୍ତୁ।
ଏବେ ଝିଅକୁ ସେ ଆସିବେ ନାହିଁ, ଏଟା ବି ଠିକ୍, ଆସିଲେ କଷ୍ଟ ପାଇବେ, ଆସିବେ ନାହିଁ। ତ ଝିଅ ଖର୍ଚ୍ଚ ବାବଦକୁ ଶାଶୁ ଶ୍ୱଶୁର ବା ଝିଅ ବା ସେଇଆ ଚାହୁଁଛ ତ?
ହଁ ସାର୍।
ଏ ଝିଅ କହୁ।
ଇଏ ଟିକେ ଜଷ୍ଟିଫାଇ କରିବା ପାଇଁ ଚାହୁଁଥିଲେ, ସେ ତ ତ୍ୟାଗ କରିକି ଯାଇଛି, ତେଣୁ କିଛି ମାଇନସ୍ ହେଇଯିବ ବୋଲି ଏଇଟା କହୁଛ ତ? କ'ଣ କହୁଛ? ଠିକ୍, ସେଥିରେ କିଛି ଭୁଲ ନାହିଁ, ମନେକର ସିଏ ଯାଇଛନ୍ତି, କିନ୍ତୁ ଆମେ ସେ ପୁରୁଣା କଥାକୁ ଆଉ ନେବୁନି, ଆମେ କେଉଁ କଥାକୁ ନେବା? ତମେ ଏଇ 10 ମିନିଟ୍ ତଳେ ଯେହେତୁ କହିଥିଲ ସିଏ ଯଦି ମୋ ପାଖକୁ ଆସିବେ ମୁଁ ତାଙ୍କୁ ବି ରଖିବି, ସେ ତାକୁ ହିଁ ମନରେ ରଖି ତମେ କହ, ମାଟି ଆଉ ତମର ଝିଅଟିଏ ଚଳିବା ପାଇଁ ହେଲେ ମାସକୁ କେତୋଟି ଟଙ୍କା ଦେଲେ ସେମାନେ ଭୋକରେ ରହିବେନି, ଏତିକି ତମ ପାଟିରୁ କହ, ମୁଁ କହୁନି। କୁହ।
ସେମିତି ମୁଁ ଦେଇପାରୁନି, ନିଜେ ଆସିଲେ ମୁଁ ସେଇଟା ନିଜେ ମୁଁ ଦୁଃଖ ସୁଖ ହଉ।
ଶୁଣ କୈଳାସ, ତମେ ଗୋଟେ ଝିଅକୁ ଡାଇଭର୍ସ ନ କରି ତାକୁ ଛାଡ଼ପତ୍ର ନ ଦେଇ ଦ୍ୱିତୀୟ ଥର ଯେହେତୁ ବାହା ହେଇ ସାରିଲଣି, ତମେ କହିପାରିବନି ଯେ ସିଏ ତମ ପାଖକୁ ଆସୁ ତମେ ଚଳେଇ ଦେବ ବୋଲି।
ସେ ତ କେସ୍ ଦେଲେ ଭରଣ ପୋଷଣ ଦବ।
ବିପଦ ଅଛି ତମ ପ୍ରତି ନା, ସିଏ ବରଂ ତମକୁ ଗୋଟେ ଅପସନ୍ ଆମେ ଦଉଛୁ ଏଠୁ, ତୁମେ ସେ ଝିଅଟି ତମର ଆଉ ତମ ସ୍ତ୍ରୀଟି ଯେଉଁ ସ୍ତ୍ରୀ ଅଛନ୍ତି ଏବେ, କେତେ ମିନିମମ୍ ପଇସା ତାକୁ ଦେଲେ ସେ ତାଙ୍କର ଚଳିଯିବେ, ତାଙ୍କର ଥାନ୍ତୁ ସେ ସେଠି।
ମାସକୁ ମାସ ଦେଇପାରିବି, ତାଙ୍କେ ରହିଲେ ଶାନ୍ତିରେ ଶାନ୍ତି ରହିବେ।
ମୁଁ ଗୋଟେ କୈଳାସ ବାବୁ, ମୁଁ ଆପଣଙ୍କୁ
ନହେଲେ ସିଏ ଏବେ କେସ୍ଟା ଠୁଙ୍କି ଦେବେ, ଦ୍ୱିତୀୟ ସ୍ତ୍ରୀ ପ୍ରଥମ ସ୍ୱାମୀ ସବୁ ଏକାକାର ହେଇଯିବ, ଆଉ କିଛି ସାର୍ ସମାଧାନ ଆର ନାହିଁ, ବହୁତ ମୁସ୍କିଲ ହେବ।
ସେ ସବୁକୁ ଆଖିରେ ରଖି ଗୋଟେ ମିନିମମ୍ ଟଙ୍କା କିଛି ନଦେଲେ ଯୋଡ଼େ ପ୍ରାଣୀ ଚଳିବେ କେମିତି?
କେତେ ଟଙ୍କା ହେଲେ ହବ ମା, କିଛି କହିପାରିବ?
ଅଧିକା କରି କହନି।
ନାଇଁ, ଅଧିକା ତ କହିବେନି, ସେ ବି ଜାଣି, ସେ ତ କହୁଛନ୍ତି ଗୋଟେ ସ୍ତ୍ରୀ କି ରୋଜଗାର କରି ଚଳେଇ ପାରିଲାନି, ସେ ତ କହୁଛନ୍ତି।
କୁହ ପ୍ରାୟ, ଏଇ ବାପା କହନ୍ତୁ, ସେ କ'ଣ କହିବ ଯେ ପ୍ରାୟ କେତେ ଟଙ୍କା ହେଲେ ଚଳିଯାଆନ୍ତା ସେ?
ପିଲାର ପାଠପଢ଼ା ଅଛି, ସରସ୍ୱତୀ ଶିଶୁ ମନ୍ଦିରରେ ବର୍ତ୍ତମାନ ସେ ଝିଅ ପାଠ ପଢ଼ୁଛି, ତାର ମାସକୁ ଦରମା କେତେ, ଖାଇବା କେତେ, ବହିପତ୍ର କେତେ, ଏସବୁ ଯାବତୀୟ ଜିନିଷ ଆଜକୁ 10 ବର୍ଷ ହେଲା ନୂଆ ପଇସା।
ସେଇଟା ଛାଡ଼, 10 ବର୍ଷ ହେଲା ଆପଣ ତ ବାପ କର୍ତ୍ତବ୍ୟ କରି ମୁଣ୍ଡେଇଛନ୍ତି, ସେଇଟା ଛାଡ଼। ଯେହେତୁ ଝିଅ ଆପଣଙ୍କର କଷ୍ଟ ପାଇଲା, ତେଣୁ ଆର ଦାୟିତ୍ୱ ଆଙ୍କର ହେଉଛି ଯେ ମାନେ ଭରଣ ପୋଷଣ ଦବା କଥା, ନଦେଲେ ଜେଲ ଘଟିଯିବ, ଏଥିରେ କେହି ରକ୍ଷା କରିପାରିବେ ନାହିଁ। ତ ସେଇ ହିସାବରେ ତାଙ୍କ ରୋଜଗାର ବି ସୀମିତ
ହେଉଛି। କ'ଣ ଏ କଥା କାନୁନ ଭିତରେ କିଛି ନାହିଁ ଯେ ତୁମେ, କାରଣ ଏଇ ୟାଙ୍କୁ ତମେ ଯେଉଁ ବାହା ହେଇ ସାରିଛ ଏବଂ ଦ୍ୱିତୀୟ ଥର ବାହା ହେବାର ଯେଉଁ ବାହାଟା ହେଇଛ, ସେ ବାହା ହେବାର କୌଣସି ମୂଲ୍ୟ ବି ନାହିଁ ଲ ଆଖିରେ, ସେଇଟା ବାହାଘର ନୁହଁ, ୟାଙ୍କରି କେବଳ ଅଧିକାର ଅଛି। ଇଏ ଯେହେତୁ କମ୍ପ୍ରମାଇଜ୍ ତମ ସେଥିରେ କରିକିରି ଗୋଟେ କହୁଛନ୍ତି ହଉ ମୋତେ କିଛି ଆଉ ମୋ ପିଲାଟିକି କିଛି ଟଙ୍କା ଦିଅନ୍ତୁ ବୋଲି, ଏଇଟାକୁ ଆମେ ଗୋଟେ ମାନେ ଲଠୁ ବାହାରକୁ ଟିକେ ଯାଇକିରି କଥାବାର୍ତ୍ତା କରି ଚିନ୍ତା କରୁଛେ ଯେ ତୁମେ ତାଙ୍କୁ କିଛି ଦେଇଦିଅ, କିଛି ଦେଇଦିଅ ମାନେ ମନ୍ଥଲି ଦେଇଦିଅ, ନହେଲେ ଲମ୍ପସମ୍ ଆମାଉଣ୍ଟ ଦେଇଦିଅ। ମନେକର ତମେ ଆମାଉଣ୍ଟ
ଗୋଟେ ଥରରେ ଯୋଗାଡ଼ ଯନ୍ତ୍ର କରିକିରି ଏକକାଳୀନ ଦେଇଦିଅ,
ସେମାନେ ରଖିକିରି ସେଇଟା ପାସବୁକ୍ରେ ରଖିକିରି ଇଣ୍ଟରେଷ୍ଟ ଗୁଡ଼ା ଚଳେଇବେ, ଏମିତି କରିଦେଇପାର।
ଆମେ ବୁଝି ସାରିଲୁଣି, ପ୍ରାୟ ଅନୁଭୂତିରୁ ଜାଣି ସାରିଲୁଣି ଯେ ଏ ଘଟଣା ଏକଦମ ପଥର ଭଳି ସ୍ଥିର, ଇଏ ହଲଚଲ ଅଥୟ ହେବାର ନାହିଁ। ତ ଜଣେ ସମାଜସେବୀ ଭାଇ ଆସିଛନ୍ତି, ତାଙ୍କ ମୁହଁରୁ ପଦେ ଶୁଣିବା ଏବଂ ଏ ଏପିସୋଡ଼ ସାରିବା। ଆସନ୍ତୁ ଆଜ୍ଞା, ମଞ୍ଚକୁ ଆସନ୍ତୁ, ମାଇକ୍ ଟିକେ ଦେଲେ ଭାଇଙ୍କି।
ଆମେ ତ ଥକିଗଲୁ, ପାରିଲୁନି। ଆପଣ ଯଦି କୌଣସି ଅନୁଭୂତି ବା ବୁଦ୍ଧିରୁ କହିଲେ କ'ଣ କରାଯିବା ଉଚିତ?
ସାର୍ ଦେଖନ୍ତୁ, ପ୍ରଥମରୁ ଯଦି ଆମେ ଇଏ ଦେଖିବା ଯେ କୂଳ ସମାଜ ଗଞ୍ଜାମରେ କ'ଣ କାମ କରୁଛି, କୂଳ ସମାଜର ବହୁତ ଭୁଲ ରହିଛି ଏ କେସ୍ରେ। ଯେହେତୁ ସେଇଠି ଯେଉଁ ରହୁଛନ୍ତି ତାଙ୍କର କର୍ମକର୍ତ୍ତାମାନେ, ଆଇନ ଉପରେ ତାଙ୍କର କୌଣସି ପ୍ରକାର ଧାରଣା ନାହିଁ।
କାବେରୀ ଆଉ କୈଳାସ ଏ ଦୁଇ ଜଣଙ୍କର ଜୀବନ ଯେଉଁଠି ପହଞ୍ଚିଛି, ଆପଣ କ'ଣ ତା ଭିତରେ କରିବା, କ'ଣଟା କଲେ ଠିକ୍ ହେବ, ଟିକେ ଦୟାକରି କୁହନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ସେ ଆଉ ଜଣଙ୍କୁ ବିବାହ କରିଛି, ଇଏ ଆଉ ସେଠି ଯାଇକରି ଚଳିବା ସମ୍ଭବ ନୁହଁ।
ନାଇଁ, ସେ ନାହିଁ କରୁଛି।
ନାହିଁ କରୁଛି।
ଆମେ ଯୋଉ ବାଟଟି ଦେଲୁ ଆପଣ ଶୁଣୁଥିବେ, ସାର୍ ଯୋଉ କଥା ଦେଲେ
ସେଇଟା। ସାର୍ ଯୋଉଟା କହୁଥିଲେ ରାଇଟ୍ କଥା କହୁଥିଲେ, ଏବଂ କୈଳାସ ଚିନ୍ତା କରିବା କଥା, ସେ ଯେହେତୁ ଦି ଜଣଙ୍କ ଜୀବନ ନଷ୍ଟ କରିଛି, ତେଣୁ ତାଙ୍କର ଭରଣ ପୋଷଣ ପାଇଁ ଯୋଉଟା ପରମାନେଣ୍ଟ ଆଲିମନି ଏକାଥରକେ କିଛି ଦେବ, ସେଇଟା ଇଣ୍ଟରେଷ୍ଟରେ ସେମାନେ ଚଳିବେ। ଆଉ ଇଏ ମନ୍ଥଲି କେବେ ବି ଦେବନି, ଦେଇପାରିବେନି କି ଦବନି ମଧ୍ୟ।
ଦେଇପାରିବେନି,
ତେଣୁ କିଛି ପଇସା ଦବ ଯୋଉଟାକି ସେ ଦି ଜଣ ଭଲରେ।
ଆଚ୍ଛା, ଭାଉଜ ଟିକେ ବୁଦ୍ଧି ଦେଲେ, ଆପଣଙ୍କର ବୁଦ୍ଧି ବେଶୀ।
ସେ କହୁଥିଲେ ଭଲ କଥା କହୁଥିଲେ।
ନାଇଁ, ଆମେ ଏକକାଳୀନ କ'ଣ ଦେଇ ହେବ କହିଲେ ବହୁତ ଭଲ କଥା, ତାଙ୍କ ପାଇଁ ଆଙ୍କ ପାଇଁ ଏକକାଳୀନ ଯୋଉ ବାଟ କରୁ, ଏକକାଳୀନ ଗୋଟେ ଲମସମ ସାର୍ ସେଇଆ ତ ଦେଇ ଦିଆଗଲେ ଆପଣ ଏଥିରେ କ'ଣ ଅରାଜି ହେବେ? ବଢ଼ିଆ କଥା କହିଛନ୍ତି। କ'ଣ ଦେଇ ହେବ, କେତେ ଦେଇ ହେବ?
ଏକାଥରେ 50,000 ଦେବା, ଆଉ ଝିଅଟା ଆମର ଅଛି।
50,000 ଦେଲେ ତ
50,000 ଟଙ୍କା ଦେଲେ
50,000 ଆଜିକାଲି ଯୁଗରେ କିଛି ହେଇପାରିବନି।
ସେ ତ ଗୋଟେ କଥା, 50,000 ଟଙ୍କାର ଖାଲି ଇଣ୍ଟରେଷ୍ଟ ଆନୁଆଲି 65 ଟଙ୍କା ହେବ। I am sorry, monthly ହେବ। ମାସକୁ 500 ଟଙ୍କା ଦେଲେ କ'ଣ ସେ ଚଳି ହେବ?
ଆପଣ କୁହନ୍ତୁ।
ତାର ତ ଯାହା ମୁଁ ତାକୁ ଇଏ କରିଛି, ତାର ସେମିତି କିଛି ସମ୍ପତ୍ତି ନାହିଁ, ଆଉ ଅଛି, ଆଉ ସେ ଇଏରେ ତ ସେ ତ ଭୁଲ କରିଛି।
ଘର ବି ହେଲେ 3 ହାତ
ଘରେ 3 ହାତରେ ଦି ଦିଟା ସ୍ତ୍ରୀ କେତେ ହାତ ଲେଖା ରହିବେ?
ସୁରଟରେ ଯେଉଁମାନେ କାମ କରନ୍ତି, ସୁରତ ସହରରେ ମୁଁ ବି ଯାଇଛି, ବୁଲିଛି, ଦେଖିଛି। ସିଏ ଯେଉଁଟା କହୁଛି 100 150 ଟଙ୍କା, 100 ଟଙ୍କା 150 ଟଙ୍କାରେ କରୁନାହାନ୍ତି ସେମାନେ। ମିନିମମ୍ ପ୍ରତିଦିନ 300ରୁ 400 ଟଙ୍କା ପାଆନ୍ତି।
ଏବେ ବଢ଼ିଯିବନି ଆଜ୍ଞା, ପଛ
ଆହୁରି ଅଧିକ ହେଇପାରେ। ମୁଁ ଯେତେବେଳେ ଯାଇଥିଲି 300ରୁ 400 ଟଙ୍କା ପାଉଥିଲେ ମିନିମମ୍। ସେ 12,000ରୁ 15,000 ବି ପାଉଥିବ।
ନାଇଁ, ସେ ଦବେ ଆଉ ନଦେଲେ ତାପରେ ଯାହା ହବ ଆଉ।
ଆଜ୍ଞା,
ଆପଣ କହିଲେ କେତେ ଟଙ୍କା ଲମସମ ହେଲେ ବାପା କୁହନ୍ତୁ ନହେଲେ ମା କୁହନ୍ତୁ।
ମିନିମମ୍ 5 ଲକ୍ଷ ଟଙ୍କା ଦେବେ ଝିଅକୁ।
ଭାଉଜ ଗୋଟେ ବଢିଆ କଥା କୁହନ୍ତୁ, ଆପଣ ଗୋଟେ ମଝିରେ ଟଙ୍କା କୁହନ୍ତୁ କେତେ ଟଙ୍କା।
ଦେଖ ସାରେ, ତା ପାଖେ ତ କିଛି ନାହିଁ।
ନାଇଁ ସାର୍ ଶୁଣନ୍ତୁ, ମତେ ବର୍ତ୍ତମାନ ଅନୁମତି ଆପଣଙ୍କ ମାନଙ୍କୁ ନେଇ କ୍ଷମା ପ୍ରାର୍ଥନା କରି କୂଳକୁ ଅନୁରୋଧ କରୁଛି। ଯଦିଓ ଆଇନ କାନୁନର ଉର୍ଦ୍ଧ୍ୱରେ କୂଳ ନୁହେଁ, ତଥାପି ଆପଣମାନଙ୍କ ଅଞ୍ଚଳରେ କୂଳର ମହତ୍ଵ ଆଜି ସୁଦ୍ଧା ଯଥେଷ୍ଟ, ସମସ୍ତେ ସ୍ୱୀକାର କରନ୍ତି, ମାନନ୍ତି। ସେ କୂଳ ଭାଇମାନଙ୍କୁ ଅନୁରୋଧ କରୁଛି, ଆମେ ଏତିକି ବାଟ ଆଣିପାରିଲୁ, ଅର୍ଥାତ୍ ଇଏ ଝଗଡ଼ା ଝାଟି ପ୍ରକାଣ୍ଡ ଅବସ୍ଥାରୁ ଗୋଟିଏ ଅବସ୍ଥାକୁ ଆମେ ଭିଡ଼ିଓଟାରିକି ଆଣିଛୁ ଯେ ଗୋଟିଏ ଲମସମ୍ ଆମାଉଣ୍ଟ ସିଏ ଏଠୁ ଦେବେ, ପରସ୍ପରଠୁ ମୁକ୍ତ ହେବେ, ଆଗାମୀ ଦିନରେ ସୁଖ ଖୋଜିବେ। ସେଇ ଯେଉଁ ଆମାଉଣ୍ଟଟା କୂଳ ଆମ ଅନୁରୋଧରେ, ମଞ୍ଚର ଅନୁରୋଧରେ, ଆମ କାର୍ଯ୍ୟକ୍ରମ ଅନୁରୋଧରେ, ବ୍ୟକ୍ତିଗତ ଭାବରେ ମୋ ଅନୁରୋଧରେ ନିଷ୍ପତ୍ତି ନେବେ। ଧନ୍ୟବାଦ।
ଏବେ ଏଇ ଅଧ୍ୟାୟର ପ୍ରଶ୍ନ, କୂଳ ସମାଜର ନିଷ୍ପତ୍ତିକୁ ମାନି ଏ ମଣିଷ ସାମାଜିକ କୁସଂସ୍କାରକୁ ପ୍ରଶ୍ରୟ ଦେଉଛି କି? ଅପସନ୍ ଏ, ସ୍ୱାମୀ ଅବା ସ୍ତ୍ରୀଙ୍କ ମଧ୍ୟରେ ଭୁଲ ବୁଝାମଣା ଯୋଗୁଁ ଘର କଥା ଯାଇ ଗାଁ ଦାଣ୍ଡରେ ପଡ଼ୁଛି। ଅପସନ୍ ବି, କୂଳ ସମାଜର ନିଷ୍ପତ୍ତିକୁ ମାନିବା ପୂର୍ବରୁ ଆଇନଗତ ପଦକ୍ଷେପ ଉପରେ ବିଚାର କରାଯାଉ। ଏବଂ ଅପସନ୍ ସି, କୁସଂସ୍କାର ଯୋଗୁଁ ସାମାଜିକ ପ୍ରତିବଦ୍ଧତା ଲୋପ ପାଉଛି। ଏ ପ୍ରଶ୍ନର ଉତ୍ତର ଆପଣ ଆମକୁ SMS କିମ୍ବା ଇମେଲ୍ ଜରିଆରେ ପଠାଇ ପାରିବେ। ମୋବାଇଲର ମେସେଜ ବକ୍ସରେ AL type କରି ସ୍ପେସ୍ ଦିଅନ୍ତୁ ଏବଂ ଉତ୍ତର AB କିମ୍ବା C ଲେଖି 56060କୁ ପଠାଇ ଦିଅନ୍ତୁ। ଆମ ଇମେଲ୍ ଠିକଣା asharaalok@odishatv.in ମାଧ୍ୟମରେ ବି ଆପଣ ନିଜର ଉତ୍ତର ପଠାଇ ପାରିବେ।